ସାର୍।
ପ୍ରଣାମ ସାର୍।
ସାର୍।
ସାର୍, ନମସ୍କାର।
ହଁ, ପିଲାମାନେ, ଶୁଣା ଯାଉଛି? ହ୍ୟାଲୋ?
ଆଜ୍ଞା ସାର୍।
ଆଜ୍ଞା ସାର୍।
Very good, very good. ଏକ ସେକେଣ୍ଡ, ମୁଁ ଗୋଟେ କପଡା ନେଇ ଆସେ ଟିକେ। କଣ କଣ ପଢିଥିଲେ, କଣ କଣ ପଢିଥିଲେ ଟିକେ କହିଲ।
ଆଜ୍ଞା ସାର୍।
ଯୋଉମାନେ ପଢିଛ ଟିକେ ୟାଦ କରି କୁହ କଣ ପଢିଥିଲେ, ଆଜି କଣ ପଢିବା, ସେଇ ଅନୁସାରେ ମଜା ଲାଗିବ ନା। କୁହ।
ବୃତ୍ତର ସ୍ପର୍ଶକ ପଢିଥିଲୁ।
ହଁ, ନାଇଁ, ବୃତ୍ତର ସ୍ପର୍ଶକ ପଢିଥିଲେ ଯେ ତା ଭିତରେ କଣ ପଢିଥିଲେ ସେଇଟା ମୁଁ କହୁଛି। ଏଇଟା ତ ସେକେଣ୍ଡ କ୍ଲାସ। ଯୋଉମାନେ ଫାର୍ଷ୍ଟ ଟାଇମ ଆସୁଛ ମତେ ଟିକେ କହିବ, ହେଲା? ଠିକ ଅଛି? ନ ବୁଝିପାରିଲେ ମତେ ପଚାରିବ, ଠିକ ଅଛି?
ସାର୍, ମତେ ଭିଡିଓ ଦେଖିବାକୁ ଟାଇମ ମିଳୁନି।
ହଉ, ମୁଁ ପଳେଇବି ଆଉ ପଢେଇ ଦେବି ତତେ, ଠିକ ଅଛି? ଠିକ ଅଛି। ହଁ, କୁହ, କଣ କଣ ପଢିଥିଲେ ସବୁ କୁହ। 3 ଦିନ ହେଇଗଲା ଭିଡିଓ ଦେଖିବୁନି, ମୁଁ କଣ କରିବି କହ?
ସାର୍, ସ୍ପର୍ଶ
ତମ ଦାୟିତ୍ୱ ତମେ କରିବ ନା। ହଁ, ଦେଖ ପିଲାମାନେ।
ସ୍ପର୍ଶ ବିନ୍ଦୁ ଆଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ।
ଓକେ, ଭେରି ଗୁଡ। ପିଲାମାନେ, ଯୋଉମାନେ ନୂଆ ଅଛ, ହଁ, ତ ତମମାନଙ୍କ ପାଇଁ କହିଦଉଛି, ପେଜ ନମ୍ବର ତୁମର 74, ଠିକ ଅଛି କି ନା? ଗୋଟେ ମିନିଟ। ଓକେ, ଦେଖାଯାଉଛି ବୋର୍ଡ? ହଁ, ଠିକ ଅଛି?
ଆଜ୍ଞା।
ଓକେ। ଆରେ, ଜୱାଦର ଭଉଣୀ, ତା ନାଁ କଣ? ଅଛୁ କିରେ? ଆଲିବା, ଯାଜପୁର ଆସିଛୁ? ହଉ, ଦେଖ ପିଲାମାନେ, ଆମର ସେକେଣ୍ଡ କ୍ଲାସ, ଠିକ ଅଛି? ପେଜ ନମ୍ବର ତୁମର 75, ଠିକ ଅଛି? ଯିଏ ଅଛ ଖୋଲି ଦିଅ। ଦେଖ, ବୃତ୍ତର ସ୍ପର୍ଶକ ଯଦି କ୍ଲାସ ନ କରିବ ବୁଝିପାରିବନି, ହେଲା କି ନାଇଁ? ଠିକ ଅଛି, ତ କିଛି ଫାଇଦା ବି ହବନି, ହେଲା? ଡେଲି ଚେଷ୍ଟା କର କ୍ଲାସ କରିବା ପାଇଁ। ମୁଁ ଆଜି ଟିକେ ରିପିଟ କରିଦଉଛି, ଠିକ ଅଛି? ପିଲାମାନେ, ସବୁ କନସେପ୍ଟ କହିଦେବି ଟିକେ ଟିକେ, ଆଉ ତ ପୁରା ମୁଁ କହିପାରିବିନି।
ଆଜ୍ଞା ସାର୍। ଆଜ୍ଞା ସାର୍।
ନହେଲେ ମଜା ଲାଗିବନି, ଠିକ ଅଛି? ଓକେ, ଦେଖ ପିଲାମାନେ, ତ ଟୋଟାଲ ଚାପ୍ଟରଟା ମୁଁ କହିଦଉଛି କଣ କଣ ପଢିବା, କେତିକି ପଢିଥିଲେ ଆଉ କଣ ପଢିବା, ଠିକ ଅଛି? ଦେଖ ପିଲାମାନେ, ତ ଆମେ ପଢୁଥିଲେ ବୃତ୍ତର ସ୍ପର୍ଶକ ବା ଟାନଜେଣ୍ଟ, ଠିକ ଅଛି କି ନାଇଁ ପିଲାମାନେ? ହଁ, ମୁଁ ସେଥିପାଇଁ କହିଲି ଟିକେ କ୍ଲାସ ଦେଖିକି ଆସିବ ଆପ୍ଲିକେସନ, ଠିକ ଅଛି?
ଆଜ୍ଞା ସାର୍।
ତ ମତେ କୁହ, ବୃତ୍ତର ସାଙ୍ଗ କିଏ ସବୁ କୁହ। ବୃତ୍ତର ସାଙ୍ଗ କିଏ? କିଏ କୁହ? ଗୋଟେ ସରଳ ରେଖା କି ନାଇଁ ପିଲାମାନେ?
ଆଜ୍ଞା।
ହଁ କି ନାଇଁ?
ଆଜ୍ଞା।
ବୃତ୍ତର ସରଳ ରେଖା ପୁରା ସାଙ୍ଗ ହବନି, ଅଣଛେଦି, ଠିକ ଅଛି କି ନାଇଁ? ଗୋଟିଏ ପଏଣ୍ଟରେ ଛେଦ କରିକି, ଟିକେ ପାଖକୁ ଯିବା। ହଁ, ଗୋଟିଏ ପଏଣ୍ଟରେ ଛେଦ କରିକି ଯିବ ସିଏ, ତା ନାଁ ଗୋଟେ ଅଲଗା। ଆଉ ଦିଟା ପଏଣ୍ଟରେ ଛେଦ କରିକି ଯିବ, ତା ନାଁ ଗୋଟେ ଅଲଗା। କିଏ ବୁଝିପାରିଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଏତିକି ଆମେ ଡିସ୍କସନ କରିଛନ୍ତି। ତାପରେ ଆଜି କଣ ଡିସ୍କସନ କରିବା? ବୃତ୍ତର ସାଙ୍ଗ। ବୃତ୍ତର ସାଙ୍ଗ ସେଇଭଳିଆ, ତା ସାଙ୍ଗରେ ସାଙ୍ଗ ହବନି। ଦେଖ, ଇଏ ଯେମିତି ତା ସାଙ୍ଗରେ ସାଙ୍ଗ ହେଇନି, ଇଏ ସେଇଭଳିଆ ତା ସାଙ୍ଗରେ କଣ ହବ ନା ଟଚ କରିବନି। ଇଏ ଦେଖୁଛ, ଗୋଟିଏ ପଏଣ୍ଟରେ ଟଚ କରିବ। ତ ଗୋଟିଏ ବୃତ୍ତ ଆଉ ଗୋଟିଏ ବୃତ୍ତ ଗୋଟିଏ ପଏଣ୍ଟରେ ଟଚ କରିବେ। ଆହୁରି ଗୁଡାଏ ଅଛି ଡାଇଗ୍ରାମ ବତେଇବି। ତାପରେ ଦିଟା ପଏଣ୍ଟରେ ଟଚ କରୁଛନ୍ତି କି ନାଇଁ ବୃତ୍ତ? ତ ଦିଟା ବୃତ୍ତ ଦିଟା ପଏଣ୍ଟରେ ବି ଟଚ କରିବେ। ତ ଆଜି ଆମେ ଏଇଗୁଡାକ ସବୁ ପଢିବା। ତା ପୂର୍ବରୁ ଆମେ ଏଇଗୁଡା ଯୋଉ ପଢିଥିଲେ, 5 ମିନିଟ ତମକୁ କହିଦେବି। ବୁଝିହେଲା କି ନାଇଁ ପିଲାମାନେ?
ଆଜ୍ଞା।
ବୃତ୍ତର ଆଉ ଗୋଟେ ସାଙ୍ଗ କିଏ?
ଆଜ୍ଞା ସାର୍।
ତ ଇଏ ହେଲା ଫାର୍ଷ୍ଟ ପଏଣ୍ଟ, ଇଏ ହେଲା ସେକେଣ୍ଡ ପଏଣ୍ଟ। ଆଉ ବୃତ୍ତର ଆଉ ଗୋଟେ ସାଙ୍ଗ କିଏ ପିଲାମାନେ? ଜ୍ୟା ଥିଲା କି ନାହିଁ? ହଁ କି ନାଇଁ?
ଆଜ୍ଞା।
ତ ଜ୍ୟା ଯୋଉଠି ଟଚ କରୁଥିଲା, ମୁଁ ସେଠି ଗୋଟେ ତୁମକୁ ପଢେଇଥିଲି କି ନାହିଁ? ଅଲ୍ଟରନେଟ ଆର୍କ କଥା କହିଥିଲି କି ନାହିଁ? Alternate arc angle.
ଆଜ୍ଞା ସାର୍।
ଅଲ୍ଟରନେଟ ଆର୍କ ଆଙ୍ଗେଲ। ତ ସବୁ କହୁଛି, ଧୀରେ ଧୀରେ ଶୁଣ। ଯିଏ ନ ବୁଝିଛ ବୁଝ, ହଁ, ଯିଏ ବୁଝିବନି ବୁଝିବନି, ଠିକ ଅଛି? ତ ୟା ଭିତରେ ଆମେ ପଢିଥିଲେ କେତେ ଉପପାଦ୍ୟ? କେତେ ପଢିଥିଲେ ପିଲାମାନେ? 12, 13, 14 ପଢିଥିଲେ, ହଁ ନା? ବୁଝିହେଲା ପିଲାମାନେ ଆମେ କେତେ ପଢିଛି?
ଆଉ କେତେ ପଢିନୁ, ସବୁ ଟିକେ ରିଭାଇଜ କରିଦେବି 20 ମିନିଟ, କାହିଁକି ନା ଆଗକୁ ପଢି ପାରିବ ନାହିଁ। ଓକେ ପିଲାମାନେ, ବୁଝିଲା? ତ ତୁମର ବୃତ୍ତର ସ୍ପର୍ଶକରେ କଣ ଆସିବ ନା ବୃତ୍ତ ଆସିବ। ବୃତ୍ତ ସହିତ ତୁମର କଣ ଆସିବ ନା ଷ୍ଟ୍ରେଟ ଲାଇନ ଆସିବ। ତାପରେ ଆମେ କଣ ଗୋଟେ ପଢିଲେ ନା ଅଲ୍ଟରନେଟ ଆର୍କ ଆଙ୍ଗେଲ। ତାକୁ ଓଡିଆରେ କହନ୍ତି କଣ? କଣ କହନ୍ତି ରେ? କଣ କହନ୍ତି ତାକୁ? ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। ହଁ, ଠିକ ଅଛି। ଥାର୍ଡ କଣ ପଢିବା ନା ଦିଟା ବୃତ୍ତ କେମିତି କଣ ରହିବେ, ତାଙ୍କ ଭିତରେ ଯୋଉ ଆସିବ ଟାଞ୍ଜେଣ୍ଟ ଗୁଡାକ, ଡାଇରେକ୍ଟ ଟାଞ୍ଜେଣ୍ଟ, ହଁ, ଅଲ୍ଟରନେଟ ଆଙ୍ଗେଲ, ଏଇଗୁଡା ସବୁ ଶିଖିବା। ଏଇଠୁ ଅବଜେକ୍ଟିଭ ଆସିବା ସିଓର। ଠିକ ଅଛି? ଓକେ, ସ୍ଲୋ ସ୍ଲୋ ପଢେଇବି, don't worry. ଯୋଉଠି ନ ବୁଝିପାରିବେ ମତେ ଅଟକେଇ ଦବ। ଠିକ ଅଛି? ରିପିଟ କରୁଛି କଣ ପଢେଇଥିଲି, 5 ମିନିଟରେ ଶୁଣ। ଠିକ ଅଛି? ଓକେ। ଯୋଉଠି ନ ବୁଝିପାରିବ ଦୟାକରି ପଚାରିବ, ହେଲା? ନହେଲେ କିଛି ଫାଇଦା ନାହିଁ ସମୟ ନଷ୍ଟ କରି। ଆଉ ଦୟାକରି କ୍ଲାସ କର। ହଁ, ତ ମତେ କୁହ ପିଲାମାନେ, ଯଦି ମୁଁ ଗୋଟେ ବୃତ୍ତ ନେଲି, ଠିକ ଅଛି କି ନାହିଁ? ଇଏ ତ ତା ସାଙ୍ଗରେ ଅଣଛେଦି, ୟା ସାଙ୍ଗରେ ଆମର କିଛି ପାଠ ପଢିବା ଦରକାର ନାହିଁ। ଯଦି ସେ ଗୋଟିଏ ପଏଣ୍ଟରେ ଟଚ୍ କଲା, ତାହେଲେ ତାକୁ ଆମେ କଣ କହିଲେ ପିଲାମାନେ?
ସ୍ପର୍ଶକ।
ଏଟା ପି ଲଗେ କହିବି ଏ ଏକ୍ସ ଲେଖିଲି, ତ ଇଏ କହିଲେ ସ୍ପର୍ଶକ। ଠିକ ଅଛି କି? ନମ୍ବର 1 ପଏଣ୍ଟ କ୍ଲିୟର ହେଲା ପିଲାମାନେ? ତ ମତେ କୁହ, ପି ଆଉ ଏ କଣ? ସ୍ପର୍ଶକ ଖଣ୍ଡ। ଠିକ ଅଛି? ଆଉ ପି ଏ ଏକ୍ସ ହଉଛି ସ୍ପର୍ଶକ ରଶ୍ମି। ଠିକ ଅଛି କି ନାହିଁ? ହଁ କି ନାହିଁ ପିଲାମାନେ? ତ ବୁଝିହେଲା? ତ ଆମେ ସ୍ପର୍ଶକ ଖଣ୍ଡ ସାଙ୍ଗରେ କରିବା, କାହିଁକି ନା ୟାକୁ ଆମେ କହିପାରିବା ଏଟା 3 ସେଣ୍ଟିମିଟର କି 5 ସେଣ୍ଟିମିଟର କହିପାରିବା କି ନାହିଁ ପିଲାମାନେ?
ଆଜ୍ଞା।
ଓକେ, ତାହେଲେ ମତେ କୁହ, ଯୋଉ ପଏଣ୍ଟରେ ଟଚ୍ କଲା ତାକୁ ଆମେ କଣ କହିଲେ ପିଲାମାନେ?
ସ୍ପର୍ଶ ବିନ୍ଦୁ।
ବିନ୍ଦୁ।
ସ୍ପର୍ଶ ବିନ୍ଦୁ। ତ ପଏଣ୍ଟ ଅଫ କଣ୍ଟାକ୍ଟ କହିଲେ। ତ ସ୍ପର୍ଶ ବିନ୍ଦୁ ଯଦି କହିଲି, ସେଠି ଦିଟା ଜିନିଷ ଆସିବ। ଗୋଟେ କଣ ନା ସ୍ପର୍ଶ ବିନ୍ଦୁଗାମୀ କଣ ପିଲାମାନେ ଏଟା କଣ? ବ୍ୟାସାର୍ଦ୍ଧ। ଇଏ ଆଉ କଣ? ଇଏ କଣ? ଇଏ ଗୋଟେ ଅଲଗା ବ୍ୟାସାର୍ଦ୍ଧ କି ନାହିଁ? ହଁ କି ନାହିଁ ପିଲାମାନେ? ଲେନ୍ଥ ସମାନ, ୟାର ଆର, ୟାର ଆର। ୟାର ଖାସିୟତ କଣ ପିଲାମାନେ?
ଏ ସ୍ପର୍ଶକକୁ ସ୍ପର୍ଶ କରୁଛି ଆଉ ତାପରେ ଲମ୍ବ।
ଓକେ, କାହିଁକି ଲମ୍ବ ହେଲା ନା ସ୍ପର୍ଶ ବିନ୍ଦୁଗାମୀ ଯୋଉ ରେଟା ଅଛି, ତାର କୌଣସି ବି ପଏଣ୍ଟ ମୁଁ ଯଦି ନେଲି, ହଁ ପିଲାମାନେ ଦେଖ, ଯୋଉ କୌଣସି ବି ପଏଣ୍ଟ ନେଲି, ସେ ବୃତ୍ତର ବାହାରେ କି ନାହିଁ?
ଆଜ୍ଞା ସାର୍।
ବୃତ୍ତର ବାହାରେ କି ନାହିଁ? ତ ଏ ସବୁ ପିଲାମାନେ କଣ କହିଥିଲେ ନା ଆଉଟ ସାଇଡ ରେ ହେଲା କି ନାହିଁ? ଯଦି ଆଉଟ ସାଇଡ ରେ ମୁଁ ଗୋଟେ ପଏଣ୍ଟ ନେବି, ତାହେଲେ ସେ ମତେ କୁହ, ଏଇ ଯୋଉ କଳାଟା ବ୍ଲୁ ଠାରୁ ବଡ କି ନାହିଁ?
ଆଜ୍ଞା ସାର୍।
ରେଡିୟସ ଠୁ ବଡ ହବ କି ନାହିଁ? ହଁ କି ନାହିଁ ପିଲାମାନେ?
ବୁଝିଲା ନାହିଁ।
ମୁଁ ଯଦି କହିଲି ବୃତ୍ତର ଆଉଟ ସାଇଡ ରେ ଗୋଟେ ପଏଣ୍ଟ ନେଲି ଓ ଏ, ଆଉ ଏଟା ହେଲା ବି, ମତେ କହ OA greater than OB କି ନାହିଁ?
ଆଜ୍ଞା।
ତ ଆଉଟ ସାଇଡ ହେଲେ ବଡ, ଗ୍ରେଟର ଦାନ ହବ। ତ ମତେ କୁହ ପିଲାମାନେ, ଗୋଟିଏ ଷ୍ଟ୍ରେଟ ଲାଇନ ଆଉ ଗୋଟେ ବିନ୍ଦୁ ଭିତରେ ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ, ସବୁଠୁ କମ ଡିଷ୍ଟାନ୍ସ କୋଉଟା ହବ? ଏଇଟା ହବ ନା ଏଇଟା ହବ?
90 ଡିଗ୍ରୀ ବାଲା ହବ।
ଯୋଉଟା 90 ଡିଗ୍ରୀ, ସେଇଟା ସର୍ଟେଷ୍ଟ ଡିଷ୍ଟାନ୍ସ ହବ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଠିକ ଅଛି କି ନାହିଁ? ଯଦି ମୁଁ କୌଣସି ବି ପଏଣ୍ଟ ନେବି, ସେ ତ ବାହାରେ, ଇଏ ସବୁଠୁ ବଡ ହେଇଯିବ। ଏଇଟା ହଉଛି ସବୁଠୁ କମ ପଏଣ୍ଟ। ତାହେଲେ ତମେ ପ୍ରମାଣ କଲ ଏଇଟା 90 ଡିଗ୍ରୀ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? କିଏ ବୁଝିପାରିଲନି କହିବ?
ଆଜ୍ଞା ସାର୍।
ଠିକ ଅଛି।
ବୁଝିଲା।
ଓକେ, ଭେରି ବୁଝିଗଲା ତ ଭଲ କଥା। ତାପରେ ଆମେ କଣ କହିଲେ? ସ୍ପର୍ଶ ବିନ୍ଦୁଗାମୀ ତୁମର ଯଦି ରେଡିୟସ ଗଲା, ତାପରେ ଆମେ ପଢିବା ଆଉ ଟିକେ ଗଲା ପରେ, ଏବେ ପଢିବାନି। ସ୍ପର୍ଶ ବିନ୍ଦୁଗାମୀ ଗୋଟେ ଜ୍ୟା ବି ଅଛି, ତା ବିଷୟରେ ଗୋଟେ ପାଠ ପଢିବା, ଏବେ ନାହିଁ, ଏଟା 3 ନମ୍ବରରେ ପଢିବା। ବୁଝିହେଲା କି ନାହିଁ? ହଁ।
ଆଜ୍ଞା।
ଠିକ ଅଛି, ଏବେ ଯିବା 2 ନମ୍ବରରେ ପଢିବା। ହଁ, ତୁମର ଉପପାଦ୍ୟ କେତେ ନା 13। ଠିକ ଅଛି? ଓକେ ପିଲାମାନେ, ଓକେ।
ଆଜ୍ଞା ସାର୍।
ଦେଖ, ଉପପାଦ୍ୟ 13 ମୁଁ ଧୀରେ ଧୀରେ କହିଦଉଛି, ଶୁଣ, ତାପରେ ଯିବା। ଉପପାଦ୍ୟ 13ରେ ଟିକେ ଲମ୍ବା ଖିଚିବି, 15 ମିନିଟ ଖଣ୍ଡ ନେବି, ହେଲା? ବହୁତ ଗୁଡାଏ ଜିନିଷ କହିବାର ଅଛି। ତ ଉପପାଦ୍ୟ 13 କଣ କହୁଛି ଟିକେ ପଢିବ କିଏ? ଜଲ୍ଦି ପଢ।
ସାର୍, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ।
ଓକେ, ଭେରି ଗୁଡ। ଦେଖ ପିଲାମାନେ, ମୁଁ ଯଦି କହିଲି ଇଏ ବୃତ୍ତ ଆଉ ବାହାର ବିନ୍ଦୁ ଅଛି, ମୁଁ ତାକୁ ଯଦି ଟାଣିଲି ପଏଣ୍ଟ, ମତେ କୁହ ଇଏ ଦିଟା ପଏଣ୍ଟରେ ଛେଦ କଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ତାହେଲେ ଇଏ ତମର ହବ କି ଟାଞ୍ଜେଣ୍ଟ?
ନା ସାର୍।
ହବନି। ତେଣୁକରି ଆମର କେତୋଟି ସ୍ପର୍ଶକ ବନିପାରିବ ବାହାର ପଏଣ୍ଟରୁ ପିଲାମାନେ?
ଗୋଟେ।
କେତୋଟି? ଦୁଇଟା।
ସାର୍, ଦୁଇଟି।
ଭଲ କି ଟିକେ ଧ୍ୟାନ ଦିଅ। ତ ଏଠି ଗୋଟେ ଯଦି ହେଲା, ତାହେଲେ ଏପଟରେ ଗୋଟେ ଯିବ ଆଉ ଏପଟରେ ଗୋଟେ ଯିବ। କାହାର କିଛି ଅସୁବିଧା ହେଲା ପିଲାମାନେ?
ନାଇଁ ସାର୍।
ହେଲା?
ନା ସାର୍।
ହେଲାନି। ତାହେଲେ ମୁଁ ତୁମକୁ କଣ କହିଥିଲି ନା ଯଦି ସେଣ୍ଟର ରୁ ସ୍ପର୍ଶ ବିନ୍ଦୁଗାମୀ ଦେଇକି ଯିବ, ତାହେଲେ ଏଇଟା 90 ଡିଗ୍ରୀ କି ନାହିଁ? ହୁଁ।
ଆଜ୍ଞା।
ସାର୍।
ତାହେଲେ ମୁଁ ଯଦି ଏଇଟା ସେଣ୍ଟର ସାଙ୍ଗରେ ଜଏନ କରିଦେଲି, ତାହେଲେ ମତେ କୁହ ଏଇଟା 90 ଡିଗ୍ରୀ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଏଇଟା ଯଦି ଜଏନ କରିଦେଲେ, ଏଇଟା 90 ଡିଗ୍ରୀ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଏଟା ଏ, ଏଟା ବି, ଏଇ ପଏଣ୍ଟ ଦେଲି ପି। ତାହେଲେ ଆକୁ ଯଦି ମୁଁ ଜଏନ କରିଦେଲି, ମତେ କୁହ ଦିଟା ଟ୍ରାଙ୍ଗେଲ ମିଳିଲା କି ନାହିଁ ପିଲାମାନେ?
ଆଜ୍ଞା।
ଆଜ୍ଞା।
ଭଲ କି ବୁଝ। ଏଇଠି ଦି ତିନିଟା ପଏଣ୍ଟ କହିବି। ତ ମତେ କୁହ, ଇଏ ଟ୍ରାଙ୍ଗେଲ ଆଉ ଇଏ ଟ୍ରାଙ୍ଗେଲ ଭିତରେ ଇଏ ରେଡିୟସ ଆଉ ଇଏ ରେଡିୟସ କି ନାହିଁ?
ଆଜ୍ଞା।
ଇଏ ତାଙ୍କର ସମାନ ବାହୁ କି ନାହିଁ ଦି ଜଣଙ୍କର?
ଆଜ୍ଞା।
ଇଏ 90 ଡିଗ୍ରୀ ହେଲେ ତାହେଲେ ଏମାନେ ସର୍ବସମ ହେଲେ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ମୁଁ ଯଦି ଆକୁ ଫୋଲ୍ଡ କରି ପକେଇଦେଲି, ମତେ କୁହ PAO ଆଉ PBO ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ତାହେଲେ ମୁଁ କହିଥିଲି କେମିତି ଲେଖିବ ନା, ଯଦି ମୁଁ ଏଇଟା କହିଲି ଏ ଆଙ୍ଗେଲ ଆଉ ଇଏ ଆଙ୍ଗେଲ ସମାନ ହବ କି ନାହିଁ? ଫୋଲ୍ଡ କରିଦିଅ, ହଁ କି ନାହିଁ?
ଆଜ୍ଞା।
ଆଜ୍ଞା।
ଇଏ ଆଙ୍ଗେଲ ଆଉ ଇଏ ଆଙ୍ଗେଲ ସମାନ ହବ କି ନାହିଁ?
ଆଜ୍ଞା।
ସମାନ ହବ କି ନାହିଁ? ତ ମୁଁ କହିଥିଲି ଟ୍ରାଙ୍ଗେଲ ଯେତେବେଳେ ସମାନ କରିବ, ଆଙ୍ଗେଲ ର ଅପୋଜିଟ କୁ ନବ। ଷ୍ଟାର ର ସିଧା କିତା ନା AO କି ନାହିଁ ପିଲାମାନେ? ଡିଭାଇଡେଡ ୟାର ଷ୍ଟାର ର କିତା?
ଆଜ୍ଞା।
BA କି ନାହିଁ ପିଲାମାନେ? Is equal to, ତାପରେ ମୁଁ କଣ ଲେଖିଲି? ଡବଲ ଷ୍ଟାର ର ସିଧା କେତେ? PA, ହଁ କି ନାହିଁ? ୟାର ଡବଲ ଷ୍ଟାର ର ସିଧା କେତେ? PB।
PB।
ତାପରେ 90 ର ସିଧା କିଏ? PO। Divided Bai ୟାର 90 ର ସିଧା PO କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ଆଜ୍ଞା।
ତ PO Bai PO 1 କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
PA is equal to PB ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ୟାକୁ ନେଇକି ବଢିଆ କ୍ୱେଶ୍ଚନ ଏବେ ଆସିବ। ବୁଝିଲା ନାହିଁ ପିଲାମାନେ କୁହ ଆଗ।
ଆଜ୍ଞା।
ପ୍ରଥମ କଣ କଲ ନା, ହଁ, ତମେ ପ୍ରଥମ କଣ କଲ ନା କହିଲ PA is equal to PB ହେଲା, ଠିକ ଅଛି?
ଆଜ୍ଞା।
ତ ଏବେ ମତେ କୁହ ପିଲାମାନେ, ଏଇଟା ଯଦି ଏତିକି ଅଛି, ମୁଁ ଏଇଟା ସର୍କଲ ବନେଇଦେଲି, ଏଇଟା ଦେଲି 3, ଏଇଟା ଦେଲି 5, ହଁ, ଏଇଟା ଦେଲି 7, ତାହେଲେ ମତେ କୁହ ABC ର ପରିସୀମା କେତେ? କେତେ କେତେ ହବ?
ସାର୍, 15।
Very good.
15।
Very good. ଆଣ୍ଠେଇ ପଡ ଘରେ।
ସାର୍, ଏଇଠି ବିଷମ ତ୍ରିଭୁଜ ସୂତ୍ର ପଡିବ।
ହଁ, ପକା, କିଛି ଅସୁବିଧା ନାହିଁ। ମୁଁ ଯାହା ପଢେଇଲି ସେଇଠୁ ପଚାରେ। ମୁଁ କଣ କହିଲି? କୌଣସି ବହିସ୍ଥ ବିନ୍ଦୁରୁ ଟାଞ୍ଜେଣ୍ଟ ଯଦି ଡ୍ର କରିବି, ଦିଟା ସମାନ ହବ କି ନାହିଁ? ହବ କି ନାହିଁ?
ଆଜ୍ଞା।
PA is equal to PB ହଉଛି କି ନାହିଁ? ଯଦି ମୁଁ କହିଲି ଏ ଗୋଟେ ବହିସ୍ଥ ବିନ୍ଦୁ, ଏଠୁ ଟାଞ୍ଜେଣ୍ଟ ଡ୍ର କଲି, ତାହେଲେ ଏଟା 3 ହେଲେ ଏଟା 3 ହବ କି ନାହିଁ? ଦିଟା ସମାନ ହବ କି ନାହିଁ? ଯଦି ଏଇଟା 7, ତାହେଲେ ଏଇଟା 7 ହବ କି ନାହିଁ?
ଆଜ୍ଞା।
ଏଇଟା 5, ତାହେଲେ ଏଇଟା 5 ହବ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତ ଇଏ ହେଇଗଲା 8 ପ୍ଲସ 12 ପ୍ଲସ 10। ଅବଜେକ୍ଟିଭ କ୍ୱେଶ୍ଚନ ଇଏ ଆସିବ। ବୁଝିହେଲା କି ନାହିଁ? ଉପପାଦ୍ୟ 13 ର ୟୁଜ ବୁଝିଲ?
ସାର୍, ବୁଝିଲେନି।
ସାର୍, ଆଉଥରେ ଟିକେ ବୁଝେଇ ଦିଅନ୍ତୁ।
ବୁଝିଲେ ଭଲ। ପଖାଳ ଖାଅ, କିଛି ଅସୁବିଧା ନାହିଁ। ମୁଁ କଣ କହିଲି? ଉପପାଦ୍ୟ 13 ଅନୁସାରେ ଯଦି ବୃତ୍ତର ବହିସ୍ଥ ବିନ୍ଦୁରୁ ମୁଁ ଗୋଟେ ଟାଞ୍ଜେଣ୍ଟ ଡ୍ର କରିବି, ତ ଦିଟା ଯାକ ଟାଞ୍ଜେଣ୍ଟ ସମାନ ଲେନ୍ଥ ହବ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ହଁ, ତ ଏଇ ଡାଇଗ୍ରାମ ରେ ତୁମେ କନଫ୍ୟୁଜ ହଉଛ କି? ମୁଁ ତାକୁ ଲିଭେଇଦିଏ, ଲାଲି କରିଦିଏ।
ଆଜ୍ଞା।
ଠିକ ଅଛି, କିଛି ଅସୁବିଧା ନାହିଁ। ତ ଏଇ ହେଇଗଲା ଲାଲି। ଓକେ, ମତେ କୁହ, ଯଦି ଏ ବିନ୍ଦୁରୁ ମୁଁ ଡ୍ର କଲି ଟାଞ୍ଜେଣ୍ଟ, ତ ଇଏ is equal to ଇଏ ହବ କି ନାହିଁ?
ଆଜ୍ଞା।
ଆଜ୍ଞା।
ମୁଁ ଦେଇଥିଲି 3, ତାହେଲେ ଏଇଟା 3 ହବ କି ନାହିଁ?
ଆଜ୍ଞା।
ଆଜ୍ଞା।
ତାପରେ ମୁଁ ଦେଇଥିଲି ଏଇଟା 5, ତ ଏଇଟା 5 ହବ କି ନାହିଁ ଏଇଠୁ ଏତିକି?
ଆଜ୍ଞା।
ଆଁ? ଯଦି ମୁଁ କହିଲି ଏଇଟା 7, ତାହେଲେ ଏଇଟା 7 ହବ କି ନାହିଁ? ଏଇଠୁ ଏତିକି ହବ କି ନାହିଁ?
ଆଜ୍ଞା।
ତାହେଲେ ଏ ବି ହେଇଗଲା 8, BC ହେଇଗଲା 12, CA ହେଇଗଲା 10, ମିଶେଇ ଦେଲେ 28। ବୁଝିହେଲା କି ନାହିଁ? ଇଏ କ୍ୱେଶ୍ଚନ ଆସିବ। ଠିକ ଅଛି? ଉପପାଦ୍ୟ 13 କଥା ବୁଝିଲ କି ନାହିଁ ପିଲାମାନେ? ହୁଁ।
ଆଜ୍ଞା।
Okay, very good. ତାହେଲେ ଦେଖ, ଆଉ ଟିକେ ଦେଖିବା କାହା ଦିମାଗ ଚାଲୁଛି କି ନାହିଁ, ହେଲା? ଯାହା ନ ବୁଝିପାରୁଛ ପଚାରିବ 25 ଥର, ନୋ ପ୍ରୋବ୍ଲେମ। ଠିକ ଅଛି, ଛାଡ଼ିଦେଲେ କିଛି ଫାଇଦା ନାହିଁ। ଏବେ ମତେ କୁହ, ଯଦି ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସମାନ ଆଉ ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସମାନ, ତୁମେ ମାନେ କଣ ଜାଣିଛ ପିଲାମାନେ? ଏଠି ଦେଖ, ବହୁତ ଭଲ ଜିନିଷଟା ବତେଇବି। ତ ମୁଁ ତମେ ମାନେ କଣ ଜାଣିଥିବ ନା, ଯଦି ଇଏ ହେଲା ମୋର ସର୍କଲ ଆଉ ଇଏ ହେଲା କେତେ? 60 ଡିଗ୍ରୀ। ଠିକ ଅଛି? ତ ଏଇଟା କେତେ ହବ ପିଲାମାନେ? L is equal to theta by 360 into 2 pi r କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଯଦି ମୁଁ ଆଉ ଗୋଟେ 60 ଡିଗ୍ରୀ ନେବି, ତାହେଲେ ଇଏ ଲେନ୍ଥ ତା ସାଙ୍ଗରେ ସମାନ ହବ କି ନାହିଁ? L1 is equal to L2 ହବ କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିଲି ଏ ଆଙ୍ଗେଲ ଇଏ ଆଙ୍ଗେଲ ସମାନ, ତାହେଲେ ମତେ କୁହ, ଏଠି ଯଦି ପଏଣ୍ଟ ମୁଁ ଲେଖିବି x, ଇଏ ଆଉ ଇଏ ସମାନ ହବେ କି ନାହିଁ ମତେ କୁହ।
ସମାନ ହବ।
କିଏ ବୁଝିପାରିଲାନି କୁହ।
ସମାନ ଚାପ।
ବୁଝିଗଲି।
ଯଦି ଚାପର ଲେନ୍ଥ କଣ formula? Length is equal to theta by 360 into 2 pi r। Length କାହା ଉପରେ ଡିପେଣ୍ଡ କରୁଛି?
ଆଜ୍ଞା।
ଆଙ୍ଗେଲ ଉପରେ କି ନାହିଁ ପିଲାମାନେ? ଚାପର ଲେନ୍ଥ କାହା ଉପରେ ଡିପେଣ୍ଡ କରୁଛି?
ଆଜ୍ଞା।
ଆଙ୍ଗେଲ ଉପରେ କି ନାହିଁ?
ଆଜ୍ଞା ସାର୍।
ଯେତିକି ଆଙ୍ଗେଲ ସେତିକି ଚାପ। ଯଦି ଦିଟା ଆଙ୍ଗେଲ ସମାନ, ତାହେଲେ ଚାପ ଦିଟା ସମାନ ହବ କି ନାହିଁ?
ଆଜ୍ଞା।
କିଏ ବୁଝିଲାନି କୁହ ପିଲାମାନେ? ତାହେଲେ ମୁଁ ଏଠି ଦୁଇ ନମ୍ବର ପଏଣ୍ଟରେ କଣ ଲେଖିଲି ନା AX is equal to BX ଲେଖିପାରିବି କି ନାହିଁ ଚାପ?
ଆଜ୍ଞା ସାର୍,
ଆଜ୍ଞା ସାର୍।
ଲେଖିପାରିବି?
ଆଜ୍ଞା।
ଆଜ୍ଞା ସାର୍।
ତାହେଲେ ମୁଁ କଣ କହିଲି ନା AXB ଚାପ, AXB ଚାପ ସମଦ୍ୱିଖଣ୍ଡ ହୁଏ X ପଏଣ୍ଟରେ। କାହାର ବୁଝି ହେଲାନି?
ଆଜ୍ଞା ସାର୍, ବୁଝିହେଲା।
Very good. ତ ଉପପାଦ୍ୟ 9 କଣ କୁହେ ପିଲାମାନେ? ବହିରୁ ଦେଖିକି କୁହ। ଗୋଟେ ଗୋଟେ ଜିନିଷରେ ମୁଁ ସବୁ ବତେଇଦେବି। ଉପପାଦ୍ୟ 9 ପଢ କିଏ, ବହିରୁ ଦେଖ, କିଛି ଅସୁବିଧା ନାହିଁ।
ସାର୍, ଉପପାଦ୍ୟ 9?
ଉପପାଦ୍ୟ ହଁ 9 କହିଲି ତ।
9 ତ ନାହିଁ, ଏପଟେ 13 ତ ଅଛି ବୃତ୍ତ ସ୍ପର୍ଶକରେ।
ତତେ କହିଲି ଉପପାଦ୍ୟ 9 ପଢ, ତୁ ବୃତ୍ତର ସ୍ପର୍ଶ କାଇଁ ଯାଉ? କହ, 9 କଣ କହିଲା କହ।
ଗୋଟିଏ ବୃତ୍ତର ଦୁଇଟି ଜ୍ୟା କେନ୍ଦ୍ର ଠାରୁ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ।
Very good. ତ ଏଠି ଦେଖ ପିଲାମାନେ, ସେ କଣ କହିଲା ଆଉ ଥରେ ପଢେ। ଯଦି ବୃତ୍ତର ଦୁଇଟି ସର୍ବସମ ଜ୍ୟା, ହଁ, କେନ୍ଦ୍ର ଦ୍ୱାରା ଯୋଉ କରନ୍ତି ସେମାନେ ସର୍ବସମ। ଠିକ ଅଛି ନା? ତ ମତେ କୁହ, ଏଠି ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ବ୍ଲୁ ଗାରରେ ଟାଣୁଛି। ଏଠି ଯଦି ମୁଁ ଗୋଟେ ଜ୍ୟା ବନେଇଲି, ଭେରି ଇମ୍ପୋର୍ଟାଣ୍ଟ, ଆଉ ଏଠି ଯଦି ଗୋଟେ ଜ୍ୟା ବନେଇଲି, ଏଠି ବ୍ଲୁ ରେ ଲେଖିଲି ଉପପାଦ୍ୟ 9 ଅନୁସାରେ, ମତେ କୁହ AX ର ଡିଷ୍ଟାନ୍ସ BX ର ଡିଷ୍ଟାନ୍ସ ସାଙ୍ଗରେ ସମାନ ହବ କି ନାହିଁ? ଉପପାଦ୍ୟ 9 ପଢିକି ମତେ କୁହ।
ଆଜ୍ଞା ସାର୍।
ଆଜ୍ଞା।
ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ମାନେ କଣ ହେଲା? ଯଦି କେନ୍ଦ୍ରରେ କୋଣ ଯେତିକି ହଉଛି, ଭଲ କି ବୁଝ, ଦେଖ, ଯଦି ମୁଁ ତୁମକୁ କହିଲି ଇଏ ଗୋଟେ ଜ୍ୟା ଆଉ ଇଏ ଗୋଟେ ଜ୍ୟା, ସେମାନେ କୋଣରେ ସମାନ ଆଙ୍ଗେଲ ଉତ୍ପନ୍ନ କରିବେ କି ନାହିଁ ପିଲାମାନେ? ହଁ କି ନାହିଁ ପିଲାମାନେ? ଯଦି ମୁଁ ଏମିତି କହିବି କି ଇଏ ଗୋଟେ ଛୋଟ ଜ୍ୟା ଆଉ ଏଇଟା ଗୋଟେ ବଡ ଜ୍ୟା, ତାହେଲେ ତାଙ୍କର କେନ୍ଦ୍ରସ୍ଥ କୋଣ ଅଲଗା ହବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଯଦି କେନ୍ଦ୍ରସ୍ଥ କୋଣ ସମାନ, ତାହେଲେ ଜ୍ୟା ଦିଟା ସମାନ, ତ ଇଏ ବାହୁ ଇଏ ବାହୁ ସମାନ କି ନାହିଁ? କ୍ୱେଶ୍ଚନ ଆସିବ, ଭଲ କି ବୁଝ। ଗୋଟେ କ୍ୱେଶ୍ଚନ ମୁଁ ସବୁ ବୁଝେଇଦେବି।
ଆଜ୍ଞା ସାର୍।
କିଏ ବୁଝିଲେନି? ଇଏ ସମାନ କି ନାହିଁ? ହଁ, ଠିକ ଅଛି।
ଆଜ୍ଞା।
ତ ତୁମକୁ ଏବେ ଦେଖ, ତୁମକୁ ଏବେ କ୍ୱେଶ୍ଚନ କଣ ପଚାରିବ ନା, ତୁମେ ଚାଲ ଉଦାହରଣ 1 କୁ ଆସ, ତୁମ ବହିର ଉଦାହରଣ 1 କୁ ଆସ, ଠିକ ଅଛି?
ସାର୍, କୋଉ?
ଉଦାହରଣ 1, ବହିର ଉଦାହରଣ 1, ପେଜ ନମ୍ବର 86, ଠିକ ଅଛି କି ନାହିଁ? ଦେଖା ହଉଛି?
ଆଜ୍ଞା।
ହଁ ପିଲାମାନେ, ହଁ, ଠିକ ଅଛି। ଏବେ ଭଲ କି ବୁଝ, ଯାହା ଯାହା କହିଲି ମନେ ରଖିଥିବ। ଚାଲ 86 ପେଜ କୁ ଦେଖ, ଠିକ ଅଛି? ଓକେ। ସେ କହିଛି କଣ ପିଲାମାନେ? ବାହାର ବିନ୍ଦୁରୁ ସେ ଦେଇଛି ଗୋଟେ 42 ଡିଗ୍ରୀ ହେଲା। ଏବେ ଦେଖ, ତ ଏମିତି ଦେଖ, ଗୋଟେ ପଏଣ୍ଟ ଦେଇଛି, ତ ଏଇଟା ହେଲା ପି। ହଁ, ଏଇଟା ଦେଇଛି ପି, ଏଇଠୁ ଆସିଲା 42 ଡିଗ୍ରୀ ହେଲା। ଏଇଟା ଦେଇଛି 42 ଡିଗ୍ରୀ କି ନାହିଁ ପିଲାମାନଙ୍କୁ? ଏଇଟା 42 ଡିଗ୍ରୀ, ହଁ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଓକେ। ତ ଏବେ ମତେ କୁହ, ମୁଁ ଯଦି ଏଇଠି ରଖିଲି ଟାନ୍ ଏଇଠି, ତାହେଲେ ଏଇଟା 90 ଡିଗ୍ରୀ କି ନାହିଁ?
ଆଜ୍ଞା।
ଏଇଟା 90 ଡିଗ୍ରୀ କି ନାହିଁ? ଏଇଟା ଯଦି 42 ଡିଗ୍ରୀ ହେଲା, ତାହେଲେ ମତେ କୁହ ପିଲାମାନେ, ଏଇଟା 21, ଏଇଟା 21 ହବ କି ନାହିଁ? ସମାନ କି ନାହିଁ?
ଆଜ୍ଞା।
ଯଦି ଇଏ 90 ଡିଗ୍ରୀ ହେଲା ଆଉ ଇଏ 21 ହେଲା, ତାହେଲେ ଏଇଟା କେତେ? ଜଲ୍ଦି କୁହ, ଫଟାଫଟ କୁହ। 90 ଡିଗ୍ରୀ, ଇଏ 21 ଡିଗ୍ରୀ, କେତେ? 111 କି ନାହିଁ? 111 ପଳେଇଲା।
11।
111 ପଳେଇଲା, ଆଉ କେତେ ରହିଲା? 79 କି ନାହିଁ ଇଏ?
ଆଜ୍ଞା ସାର୍।
ଆଜ୍ଞା ସାର୍।
79।
ସରିଗଲା, ହଁ କି ନାହିଁ? ଏବେ ଦେଖ, ସେ କ୍ୱେଶ୍ଚିନ୍ କଣ ପଚାରେ ଏଇଠୁ, ଭଲ କି ବୁଝ। ଯଦି ଗୋଟେ ଚାପ କେନ୍ଦ୍ରରେ ଏତିକି ଆଙ୍ଗେଲ କରେ, ତାହେଲେ ପରିଧିସ୍ଥ କୋଣ କଣ ହବ ପିଲାମାନେ? ଅଧା ହବ କି ନାହିଁ? ଦେଖ, ମୁଁ କୋଉ କନସେପ୍ଟ ଲଗେଇଲି?
ଆଜ୍ଞା ସାର୍। ଅଧା।
ଯଦି ଗୋଟିଏ ଚାପ କେନ୍ଦ୍ରରେ ଭଲ କି ରହ, କୋଉଟା 61 ହବ?
61 ହବ। ସାର୍, ସେଇ ଯୋଉ ସେଇ କୋଣଟା।
ଏଇଟା 61 ହବ?
ଆଜ୍ଞା।
ନା, ଆମ 90 ଗଲେ କେତେ ହବ? 59 ନା କେତେ ହବ କୁହରେ ଭଲ?
ସାର୍, 90 ମାଇନସ 21, 61।
60, 70, 80, 69 ହବ, ହଁ କି ନାହିଁ ପିଲାମାନେ?
ସାର୍, 69 ହଉଛି।
69, 70, 80, 90 ତ ଠିକ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
କନସେପ୍ଟ ବୁଝ। ଯଦି ଏଇଟା ହେଲା 50 ଡିଗ୍ରୀ, ତାହେଲେ ମତେ କୁହ ପରିଧିସ୍ଥ କୋଣ କେତେ ହବ? 25 ଡିଗ୍ରୀ କି ନାହିଁ? ତା ଅଧା। ଏ କନସେପ୍ଟ ଲଗେଇବା।
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା sir.
Okay, very good. ମତେ କୁହ, ଏଇ କୋଣଟା କେତେ ହବ କୁହ? 69 କି ନାହିଁ?
69 ଡିଗ୍ରୀ।
ଏଇଠି ଦିଟା 69 ଅଛି, ଏଟା ଅଧା ହବ ନା? ଏବେ ଦେଖ, ମୁଁ କଣ ପଢିବାକୁ ଚାହୁଁଛି ନା, ଏଇ କୋଣଟା କେତେ ସେ ତମକୁ ପଚାରିବ। ତାହେଲେ ମତେ କୁହ, ଏଇ କୋଣଟା କେତେ ପିଲାମାନେ?
69, 180 ରୁ 69 କି ନାହିଁ? ଏଠି କୋଉ କନସେପ୍ଟ ପଡିଲା ପିଲାମାନେ? ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମିଶିଲେ 180 ଡିଗ୍ରୀ ହୁଏ କି ନାହିଁ?
ଆଜ୍ଞା ସାର୍।
କି ନାହିଁ? ଇଏ ଯଦି 69 ହେଲା, ଏଟା କେତେ ହବ? 111। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ଏଇ ଯୋଉ କନସେପ୍ଟ ବତେଇଲି, ସେଇ କ୍ୱେଶ୍ଚନ ଟା ପଚାରିଛି। କେତେଟା କନସେପ୍ଟ ମୁଁ ବତେଇଲି? ତିନି ଚାରିଟା କ୍ୱେଶ୍ଚନ କନସେପ୍ଟ ବତେଇଲି। ଠିକ ଅଛି କି ନାହିଁ ପିଲାମାନେ? ହୁଁ।
ସାର୍, ଏଇଟା ଟିକେ ବୁଝି ହେଲାନି।
କୋଉଟା ବୁଝିହେଲାନି?
ସାର୍, ଏଇ କନସେପ୍ଟ ଟିକେ ଯୋଉ ଆଉଥରେ।
ଏଇ କନସେପ୍ଟଟା ମୁଁ କଣ କହିଲି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଯଦି ଅଛି, ମୋ କ୍ଲାସ ମିସ୍ କଲେ ଏଇ ପ୍ରୋବ୍ଲେମ ହୁଏ। ABCD ଯଦି ଅଛି, ଏଟା ଯଦି ହେଲା 50, ତାହେଲେ ଇଏ ହବ 130, ଦିଟା ମିଶିଲେ 180 ହବ। ଏଟା ଯଦି ହବ 80 କି 80, ତାହେଲେ ଇଏ ହବ 100। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଏଟା ଯଦି 69, ତାହେଲେ ଏଟା କେତେ ହବ? 111 ହବ କି ନାହିଁ? କ୍ୱେଶ୍ଚନ ପଚାରିଛି ଏଇ ଆଙ୍ଗେଲ ଟା କେତେ?
ଆଜ୍ଞା ସାର୍।
111 ହେଲା କି ନାହିଁ ପିଲାମାନେ?
ଆଜ୍ଞା।
ଆଁ?
ଆଜ୍ଞା।
ତାପରେ ତୁମେ କୁହ, ଏଟା ଯଦି 69, ଏଟା ଯଦି 69, ଇଏ is equal to ଇଏ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଓକେ, ବାକି କଥା ଆଉ ଟିକେ ପଛରେ ପଢିବା ଯେତେବେଳେ କନସେପ୍ଟ ଆସିବ। ଏ କ୍ୱେଶ୍ଚନ ଉପପାଦ୍ୟ 13 ର 5 6ଟି କନସେପ୍ଟ କହିଲି, କିଏ ବୁଝିପାରିଲନି କୁହ।
ଆଜ୍ଞା ସାର୍, ବୁଝି
ଉପପାଦ୍ୟ 13, ହଁ, ଉପପାଦ୍ୟ 13 ଅନୁସାରେ ମୁଁ ତୁମକୁ କଣ ବତେଇଲି ନା PA is equal to PB ହବ। କ୍ଲିୟର ହେଲା? ହୁଁ।
ଆଜ୍ଞା।
ଆଜ୍ଞା ସାର୍।
ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ ହବ, ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ ହବ, ଇଏ ଚାପ ଇଏ ଚାପ ସାଙ୍ଗରେ ସମାନ ହବ, ଇଏ ବାହୁ ଇଏ ବାହୁ ସାଙ୍ଗରେ ସମାନ ହବ। ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ତୁମେ ଏଇ ଆଙ୍ଗେଲ ପାଇଗଲ, ଏଟା 90 ଜାଣିଛ, ଏ ଆଙ୍ଗେଲ ଦେଇଛି, ତାହେଲେ ଏ ଆଙ୍ଗେଲ ପାଇଗଲ, ତାହେଲେ ତୁମେ ପରିଧିସ୍ଥ କୋଣ ପାଇଯିବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ପରିଧିସ୍ଥ କୋଣ ପାଇଗଲା ପରେ ଏ ଆଙ୍ଗେଲ ପାଇବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଇଏ ତମ ବହିରେ ଇଏ କ୍ୱେଶ୍ଚନ ର ଆନ୍ସର ଦେଇଛି 111। ମୁଁ ବୁଝେଇଲି ମୋ ହିସାବରେ, ଏବେ ବୁଝେଇବି ତମ ବହି ଅନୁସାରେ। କିଏ କ୍ଲିୟର ହେଲାନି କୁହ।
ଆଜ୍ଞା ସାର୍, କ୍ଲିୟର ହେଲା।
ସାର୍।
ହୁଁ, ଏବେ ବହି ଅନୁସାରେ ପଢିବା। ଠିକ ଅଛି ପିଲାମାନେ? ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ପଚାରିବ, କିଛି ଅସୁବିଧା ନାହିଁ। ତ ମୁଁ ଏବେ ଲିଭଉଛି, ଏବେ ବୁଝ ଆଉ ଗୋଟେ କନସେପ୍ଟରେ ଆକୁ କେମିତି ବୁଝିବା। ଯେତେ କନସେପ୍ଟ କ୍ଲିୟର କରିବ ନା, କ୍ୱେଶ୍ଚନ ଦେଖିଲେ ଡର ମାଡିବନି। ଆଉ ଯେତେ କ୍ୱେଶ୍ଚନ ପଛରେ ଦୌଡିବ, ତୁମ ଜୀବନରେ କିଛି ହବନି। ହେଲା?
ସାର୍, ଆମର ସକାଳୁ କ୍ଲାସ କଲେ ହବନି?
ମନେ ରଖିବ। କଣଟା?
ସାର୍, ସକାଳୁ କ୍ଲାସ କଲେ?
ନାଇଁ ନାଇଁ, ସକାଳୁ ସକାଳୁ ଆମର ଡ୍ୟୁଟି ଅଛି ରେ ଭାଇ।
ନାଇଁ ସାର୍।
ଆମେ ମାନେ ଚାକିରି କରିଛୁ, ଆମ ଘର ଅଛି, ବାଡି ଅଛି, ବୁଝିଲେ କି ନା? ଠିକ ଅଛି। ତେଣୁକରି ଆମେ ସନ୍ଧ୍ୟାରେ ରଖୁଛୁ, କାହିଁକିନା ଅଧେ ପିଲା କହୁଛନ୍ତି ସକାଳେ, ସନ୍ଧ୍ୟାରେ। ଆମର ସମସ୍ତଙ୍କର ମାଷ୍ଟର ମାନେ ସବୁ ଚାକିରି କରିଛନ୍ତି, ତାଙ୍କ ସିଏ ଯିବେ, ତାଙ୍କ କାମ ଅଲଗା ଅଛି। ଠିକ ଅଛି କି ନା? ଆଉ ବାକି ତ ଆମେ ତ ଚେଷ୍ଟା କରୁ କି ପିଲାକୁ କିଛି ଭଲ ପଢେଇବା ପାଇଁ। ଠିକ ଅଛି, ଏବେ ଦେଖ, ଏବେ ମତେ କୁହ ପିଲାମାନେ, ନୂଆ କନସେପ୍ଟ ଗୋଟେ ଶିଖିବା। ଠିକ ଅଛି, ଲିଭେଇ ଦଉଛି ହେଲା। ଓକେ।
ଆଜ୍ଞା।
ଏବେ ନୂଆ କନସେପ୍ଟ ଗୋଟେ ଶିଖିବା। କଣ? ଆମେ ଉପପାଦ୍ୟ 13 ଅନୁସାରେ ଏତିକି ଶିଖିଲେ, ହଁ, ଠିକ ଅଛି।
ଆଜ୍ଞା।
ତ ଏବେ ନୂଆ ସଂଖ୍ୟା କଣ କହିଲି ମୁଁ ନା, ଆରେ ମତେ ବହୁତ ପଢେଇବାର ଅଛି ହେଲା, ତମେ ଯଦି ନ କ୍ଲାସ କରିବ ପୁଣି ଅସୁବିଧା ହେଇଯିବ। ତ ମୁଁ କଣ କହିଲି ନା, ତୁମର ତା ଭାଇ ତ ଅଛି ଟାନଜେଣ୍ଟ, କିଛି ଅସୁବିଧା ନାହିଁ। ହଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
ତ ଥାଉ, ତା ଭାଇ ତା ସାଙ୍ଗରେ ଥାଉ। ଇଏ ତ ଆଉଟସାଇଡ ଭାଇ, ବାହାରିଆ ଭାଇ। ତ ଭିତରିଆ ଭାଇ କିଏ ଗୋଟେ ନା?
ଜ୍ୟା।
ଏ ବି ଜ୍ୟା। ହେଲା ପିଲାମାନେ? ଓକେ, ଭଲ କି ବୁଝ। ଓକେ, ତ ମତେ କୁହ, ଏ ବି ଜ୍ୟା କେତୋଟି ଚାପ କରୁଛି? ଦିଟା ଚାପ କରୁଛି କି ନାହିଁ?
ସାର୍, ଦୁଇ।
ଦିଟା।
ପିଲାମାନେ?
ସାର୍, ଦୁଇଟି।
ତ ଗୋଟେ ହେଲା ଏ ଏକ୍ସ ବି, ଆଉ ଗୋଟେ ହେଲା ଏ ୱାଇ ବି। କରୁଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏ ଏକ୍ସ ବି ସାଙ୍ଗରେ ଯୋଉ ଆଙ୍ଗେଲ ଟା ସେ କରିବ, କିଏ କିଏ? ଟାନଜେଣ୍ଟ ଆଉ ଜ୍ୟା, ସେଇଟା କାହା ସାଙ୍ଗରେ ସମାନ ହବ ନା ବିପରୀତ ଚାପ ଅନ୍ତର୍ଗତ କୋଣ। କୌଣସି ବି ବିପରୀତ ଚାପ ଅନ୍ତର୍ଗତ କୋଣ ନେବି, ସମସ୍ତେ ସମାନ ବୋଲି ଦେଇଦବ। ତ ମୁଁ ଯଦି କହିଲି ଏଇଟା ହେଲା ଆଲଫା, ଇଏ ହବ ଆଲଫା। କିଏ ବୁଝିପାରିଲନି କୁହ।
ଆଜ୍ଞା ସାର୍, ବୁଝିଲା।
ବୁଝିହେଲା? ହଁ କି ନାଇଁ?
ସାର୍, ଆଉ ଥରେ କହିଦିଅନ୍ତୁ ଟିକେ।
କଣ କହିଲି ତତେ କଣ ଶୁଣାଗଲାନି ମତେ କହ।
ସାର୍, ଏଇଟା
ମୁଁ ବୁଝିପାରିନି।
ଠିକ ଅଛି, ଆଉ ଥରେ ବୁଝ ହେଲା। ଠିକ ଅଛି, କିଛି ଅସୁବିଧା ନାହିଁ। ହଁ, ତ ମତେ କୁହ ପିଲାମାନେ, ତ ଟାନଜେଣ୍ଟ ତ ଅଛି, ଟାନଜେଣ୍ଟ ସାଙ୍ଗରେ ଆମେ କାହାକୁ ଆଣିଲେ? ଜ୍ୟାକୁ ଆଣିଲେ। ଠିକ ଅଛି କି ନାହିଁ? ତ ମତେ କୁହ, ଯଦି ଜ୍ୟା ଆସିଲା, କେତୋଟି ଚାପ କଲା? ଦିଟା ଚାପ କଲା କି ନାହିଁ? ଏ ଏକ୍ସ ବି ଆଉ ଏ ୱାଇ ବି।
ଆଜ୍ଞା ସାର୍।
ଦିଟା ଚାପ ଅଛି। ତ ସେ କହୁଛେ କେତେଟା ଆଙ୍ଗେଲ କରୁଛି ଦେଖ। ଆଲଫା କରୁଛି ଗୋଟେ, ବିଟା ଗୋଟେ କରୁଛି କି ନାହିଁ ଦେଖ। ଦିଟା ଚାପ ଦିଟା ଆଙ୍ଗେଲ କରୁଛି କି ନାହିଁ? ଏଟା ବି ଗୋଟେ ବିଟା କରୁଛି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହଁ? ବୁଝିହେଲା କି ନାହିଁ? ହଁ।
ବୁଝିହେଲା।
Okay, very good. ଦେଖ, ମୁଁ ଆକୁ ଡାଇଗ୍ରାମ ଆଉ ଥରେ କରିଦଉଛି, ଆକୁ ଖିଚି ଦଉଛି, ଏଟାକୁ ବୁଲେଇ ଦଉଛି ହେଲା। ଓକେ, ତ ଦେଖ, ସେଇ ଭାଇ ମୋର ହେଲା ଏ, ଇଏ ହେଲା ବି। ତ ମୁଁ ନେଲି ଆଲଫା। ଆଲଫା କାହା ସାଙ୍ଗରେ ଆଙ୍ଗେଲ କରିଛି? ୟା ସାଙ୍ଗରେ କରିଛି ହେଲା। କାହା ସାଙ୍ଗରେ ଅଛି ନା ଏ ଏକ୍ସ ବି ଚାପରେ ଅଛି ଆଙ୍ଗେଲ ହେଲା। ତ ଯଦି ତୁମର ଇଏ କାହା ସାଙ୍ଗରେ କରୁଛି, ପଏଣ୍ଟ ହଉଛି ପି।
ହଁ, ଇଏ କାହା ସାଙ୍ଗରେ ଆଙ୍ଗେଲ ସାଙ୍ଗରେ ସମାନ ହବ ନା ବିପରୀତ ଚାପ। ବିପରୀତ ଚାପ କିଏ? AYB କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ AYB ରେ ଯୋଉ ଆଙ୍ଗେଲ ହବ, ଇଏ ଆଙ୍ଗେଲ ସାଙ୍ଗରେ ସମାନ ହବ। ତ this angle is equal to alpha. ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିଲି କି ଇଏ ହେଲା ମୋର ଗୋଟେ ଟାନଜେଣ୍ଟ ଆଉ ଇଏ ଆଙ୍ଗେଲ ହଉଛି 35 ଡିଗ୍ରୀ, ତାହେଲେ ଏପଟରେ ଯୋଉ ଆଙ୍ଗେଲ ଟାଣିବି ସିଏ ହବ 35 ଡିଗ୍ରୀ। ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ସାର୍।
Okay, very good. ତାହେଲେ ମତେ କୁହ ପିଲାମାନେ, ଯଦି ପାଠ ଟିକେ ପଢିଛ, ମୁଁ ସବୁବେଳେ ପଚାରେ, ମତେ କହିଲ AXB ଭିତରର ଆଙ୍ଗେଲ କେତେ ହବ? ଯିଏ କହିପାରିବ ତାର ମୁଣ୍ଡ ଅଛି, ଆଉ ଯିଏ ନ କହିପାରିବ ମୁଁ କହିବି। ଆଁ?
ସାର୍, ସ୍ଥୂଳ କୋଣ ହବ 9।
AXB କୋଣ କେତେ, କିଏ କହିପାରିବ?
90 degree.
90 degree.
ଯିଏ 90 ଡିଗ୍ରୀ କହୁଛ, ଆଣ୍ଠେଇ ପଡି କାନକୁ ଚାରି ଚାପଡା ମାର।
ସାର୍, ସେଇଟା
ସ୍ଥୂଳ କୋଣ ହବ।
ସାର୍, ସେଇଟା ବିଟା ହବ।
ତୁମର ଯୋଉ ବ୍ୟାସ ଦେଇକି ଯିବ, ତା ଭିତରର ଆଙ୍ଗେଲ ଟା ହବ 90 ଡିଗ୍ରୀ। ଅର୍ଦ୍ଧ ପରେ ଇଏ ତ କୋଣ ହଉଛି 90 ଡିଗ୍ରୀ ହେଲା। ଏଟା ତା ସାଙ୍ଗରେ କିଛି କନେକ୍ସନ ନାହିଁ। ହଁ, ଏଇଟା କେତେ ହବ ପିଲାମାନେ? ବିଟା ହବ। ବୁଝିହେଲା କି ନାହିଁ? କାହିଁକି ବିଟା ହବ ଏବେ ଭଲ କି ବୁଝ।
ଆଜ୍ଞା ସାର୍।
ତ ଏଇଟା ଯଦି ମୁଁ ଗୋଲ ଦେଲି ଆଉ ଏପଟରେ ଦେଲି, ତାହେଲେ ଏଇଟା ଯଦି ଦେଲି ବିଟା, ହଁ କି ନାହିଁ? ତାହେଲେ ମତେ କୁହ ତାର ବିପରୀତ ଚାପ କିଏ? ଏଇଟା କି ନାହିଁ?
ଆଜ୍ଞା ସାର୍।
ତା ଭିତରେ ଯୋଉ ଆଙ୍ଗେଲ ହବ ସେ ବିଟା ସାଙ୍ଗରେ ସମାନ ହବ। ବୁଝିହେଲା କି ନାହିଁ?
ସାର୍, ବିପରୀତ।
ଆଜ୍ଞା ସାର୍।
ତୁମେ ବୁଝିଲ କି ନାହିଁ କନସେପ୍ଟ କୁହ, କିଛି କିଛି କରନି। ନ ବୁଝିଲ ଆଉ ଥରେ ବୁଝେଇବି। ହେଲା କି ନାହିଁ?
ସାର୍, ଆଉ ଥରେ କହିବେ।
ଅଧେ ବୁଝିଲେ ଅସୁବିଧା, ଅଧେ ବୁଝିଲେ ଅସୁବିଧା, ହେଲା କି ନାହିଁ?
ସାର୍, ଏଇଟା
ମୁଣ୍ଡରେ ୟାଡୁ ସିଆଡୁ ଜିନିଷ। ହଁ, କୁହ।
ଏଇଟା ଫାର୍ଷ୍ଟ କ୍ଲାସ ବୁଝାଇଥିଲା।
କଣଟା? ହଁ, ନାଇଁ, ଠିକ ଅଛି। ଯୋଉମାନେ ନୂଆ ଆସିବେ ମୁଁ ତାଙ୍କୁ ବତେଇ ଦଉଛି, କାହିଁକିନା ମୁଁ ସବୁବେଳେ ଆଡଭାନ୍ସ ହିଁ ପଢେଇବି, ହେଲା? ଠିକ ଅଛି ନା? ଓକେ, ତମେ ଯେତେ ଶୁଣିବ ଠିକ। ଦେଖ, ଏବେ ମୁଁ ବୁଝଉଛି ଆଉଥରେ, ଠିକ ଅଛି? ଏବେ ଦେଖ, ଗୋଟେ ବୃତ୍ତ ଆସିଲା, ଠିକ ଅଛି କି ନାହିଁ? ଇଏ ହେଲା ମୋର ଟାନଜେଣ୍ଟ, ଇଏ ହେଲା ମୋର କଣ?
ଜ୍ୟା।
ଏ ବି ହେଲା କଣ?
ଜ୍ୟା।
ଜ୍ୟା, ଠିକ ଅଛି। ତ ମତେ କୁହ, ଏ ବି ଜ୍ୟା କେତୋଟି ଚାପ ବନଉଛି ଆଗେ କୁହ ମତେ, ଭଲ କି
ଜ୍ୟା, ଜ୍ୟା।
ଦୁଇଟି।
ବୁଝ।
ଦୁଇଟି।
ନା କଣ କୁହ?
ଦୁଇଟି।
AXB AYB।
ଆଜ୍ଞା ସାର୍।
X B A Y B.
Very good. ହଁ, ଭେରି ଗୁଡ। କାହିଁକି ନା ତୁମେ ପାଠ ଯେତେ କ୍ଲିୟର ହେଇଥିବ କ୍ୱେଶ୍ଚନ କରିବ, ନ ଟିକେ ବୁଲେଇ ଦେଲେ କିଛି କରିପାରିବନି। ତ ସିଏ କଣ କହୁଛି?
ଆଜ୍ଞା।
ଇଏ ଯୋଉ ଆଙ୍ଗେଲ କରୁଛି ଗୋଟେ ABP, ଏଇଟା ହେଲା ABP କରୁଛି କି ନାଇଁ AXB ରେ?
ଆଜ୍ଞା ସାର୍।
ଯଦି ମୁଁ କହିଲି ଏଠି ଧରାଯାଉ କହିଲି P dash, ତ ମତେ କୁହ ସିଏ ଚାପରେ କେତେ କରୁଛି? A B P dash କରୁଛି କି ନାହିଁ?
Y. ହଁ।
ଆଜ୍ଞା।
A B P dash କରୁଛି କି ନାହିଁ? This is ABP, this is AB P dash. ବୁଝିଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ମୁଁ ଯଦି କହିଲି ୟାର ନା ଆଲଫା, ୟାର ନା ବିଟା, ଏଇ ଦିଟା ଆଙ୍ଗେଲ ହଉଛନ୍ତି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଭଲ କି ବୁଝ ଥରକରେ। ତ ଆଲଫା ପ୍ଲସ ବିଟା କେତେ ପିଲାମାନେ?
180।
180 ଡିଗ୍ରୀ। ତାପରେ ତମେ ଜାଣିଛ କଣ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ମିଶିକି କେତେ ପିଲାମାନେ?
180 ଡିଗ୍ରୀ ସାର୍।
180 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ହଁ, ଭେରି ଗୁଡ। ତାହେଲେ ମୁଁ ଯଦି ଏମିତି ଗୋଟେ ବନେଇଲି, ଏ 180 କଥା ଛାଡ଼ିଦିଅ, ତାହେଲେ ମତେ କୁହ ଏଇ ଆଲଫାଟା କୋଉ ସାଙ୍ଗରେ ସମାନ ହବ କହିଥିଲି? ତାର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ। ତ ଇଏ ହବ ଆଲଫା।
ଆଜ୍ଞା ସାର୍।
ଇଏ ଯଦି ବିଟା ହେଲା, ତାର ବିପରୀତ ଚାପ AXB, ତ ଇଏ ହବ ବିଟା।
ଏଇଟା
ତ ଆଲଫା ପ୍ଲସ ବିଟା 180 ହଉଛି?
ଆଜ୍ଞା ସାର୍।
ଆଗେ ବୁଝିପାରିଲାନି କୁହ। ଯିଏ ନ ବୁଝିପାରିଲା କୁହ।
ଆଜ୍ଞା ସାର୍।
ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସହିତ ସମାନ ହବ। କୋଉ କୋଣ ସମାନ ହବ ନା ତୁମର ସ୍ପର୍ଶକ ଆଉ କାର ଜ୍ୟାର ଭିତରେ ଯୋଉ ଆଙ୍ଗେଲ ଅଛି, ହେଲା?
ଜ୍ୟାର।
ନ ବୁଝିପାରିଲ ଆଗକୁ
ଆଜ୍ଞା।
ଆଜ୍ଞା।
ବୁଝିବା, ଠିକ ଅଛି?
ସାର୍, ବୁଝିହେଲା।
ଓକେ, ଭେରି ଗୁଡ।
ଆଜ୍ଞା ସାର୍।
ଯଦି ଏଇଟା ବୁଝି ଯାଇଛ ତାହେଲେ ପୂର୍ବ କ୍ୱେଶ୍ଚନ କୁ ଆସ, ସେଇଟା ଟିକେ ପଢିବା, ଠିକ ଅଛି? ଓକେ ପିଲାମାନେ, ଓକେ।
ଆଜ୍ଞା।
ଦେଖ, ତୁମ କ୍ୱେଶ୍ଚନ ରେ କେତେ ଦେଇଛି? 42 ଦେଇଛି କି ନାହିଁ? ସବୁ ଜିନିଷ ମୁଁ ପଢେଇବି। କ୍ଲାସ ରେ ଆସିଲେ ମୁଁ 500 କ୍ୱେଶ୍ଚନ, 5000 କ୍ୱେଶ୍ଚନ କରେଇଦେବି ମନରୁ ମନକୁ। ତମେ ଯଦି ନ ଆସିବ ତାହେଲେ ମୁଁ ଆଉ କିଛି କରିପାରିବି ନାହିଁ, ଠିକ ଅଛି? ଯିଏ ରେଗୁଲାର ଆସୁଛନ୍ତି ସିଏ ଆସୁଛନ୍ତି, କିଛି ଅସୁବିଧା ନାହିଁ। ପି ଆଉ ଯଦି କ୍ୱେଶ୍ଚନ ଚକ୍କରରେ ପଡିବ, FA2 ର କ୍ୱେଶ୍ଚନ କିଏ ଦିଅ, ସେ ଫେଲ ହବ, ଆଗକୁ ଯିବ, ଆଣ୍ଠେଇବ, ତା ବାପା ପଇସା ନଷ୍ଟ ହବ, ହେଲା? PA PB, ଠିକ ଅଛି? ଏଇଟା 42 ଦେଇଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା ଆଜ୍ଞା ସାର୍।
ତୁମକୁ ମୁଁ ପଚାରିଛି କେତେ ନା AXB କେତେ କାଟି ଦେଇଥିଲି, AXB କେତେ କରିଦେଇଥିଲି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ? କାଟିଥିଲେ ନା ନାଇଁ ପିଲାମାନେ? ହଁ।
121।
ସାର୍, ଆଉ ଥରେ ଟିକେ।
କଣ ଆଉ ଥରେ? କ୍ୱେଶ୍ଚିନ୍ ତ ବୁଝଉଛି, ଆଉ ଥରେ ମାନେ କଣ? ଏଇଟା କେତେ ଦେଇଥିଲା?
ଏଇଟା 42 ଡିଗ୍ରୀ ଦେଇଥିଲା କି ନାହିଁ? ହୁଁ।
ସାର୍।
ତ ମୁଁ ଲାଲିରେ ଯୋଉଟା ପଢଉଛି, ପ୍ରିଭିୟସ କନସେପ୍ଟ ପଢଉଛି। ତ ମୁଁ କହିଥିଲି ଯଦି ୟା ସାଙ୍ଗରେ ମିଶେଇବି, ତାହେଲେ ଏଇ ଲାଲି ଆଙ୍ଗେଲ କେତେ ହବ? 90 କହିଥିଲି କି ନାହିଁ?
ଆଜ୍ଞା।
ଏଇଟା କେତେ ହବ? 90 କହିଥିଲି କି ନାହିଁ? ହଁ କି ନାହିଁ?
ଆଜ୍ଞା।
90 90 ପଳେଇଗଲା, ଠିକ ଅଛି କି ନାହିଁ? ତାହେଲେ ତମେ ଜାଣିଛ କଣ ନା ଏଇଟା ହବ 21, ଏଟା ହବ 21, ଏଟା ହେଇଥିଲା କେତେ ପିଲାମାନେ? 59। ଏଟା ହେଇଥିଲା 59, ହଁ କି ନାହିଁ? ତାହେଲେ ଏଟା ତାହେଲେ ଏଇଟା କେତେ ହେଇଥିଲା?
ଆଜ୍ଞା ସାର୍।
ଏଇଟା କେତେ ହେଇଥିଲା? 59 କି ନାହିଁ?
ଆଜ୍ଞା ସାର୍।
ଏଇଟା କେତେ ହେଇଥିଲା? 111 ହେଇଥିଲା କି ନାହିଁ? ହେଇଥିଲା କି ନାହିଁ? ହଁ।
ଆଜ୍ଞା ସାର୍।
ଓକେ, ତ ଏଇଟାକୁ ଆମେ ଅଲଗା ବାଟରେ ବୁଝିବା। କୋଉ ବାଟରେ ନା ବୃତ୍ତାନ୍ତ ଏଇ ଯୋଉ ଅଲ୍ଟରନେଟ ଆଙ୍ଗେଲ ରେ ବୁଝିବା, ଠିକ ଅଛି? ଓକେ, ଲାଲିକୁ ଲିଭେଇ ଦଉଛି, ବୁଝ ମୁଁ କଣ ବୁଝିବାକୁ ଚାହୁଁଛି, ଠିକ ଅଛି? ଓକେ। କ୍ଲାସ କର, ଭିଡିଓ ଦେଖ, ନ ଦେଖିବ କିଛି ଅସୁବିଧା ନାହିଁ, କାହିଁକି ନା ମୋର ସେମିତି କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ତୁମମାନଙ୍କୁ ଟାଇମ ହଉଥିବ ନ ହଉଥିବ। ମତେ କୁହ ପିଲାମାନେ, ଏଇଟା ଗୋଟେ ଜ୍ୟା ଦେଖାଯାଉଛି କି ନାହିଁ?
ଆଜ୍ଞା ସାର୍, ଦେଖାଯାଉଛି।
ଇଏ ଗୋଟେ ଟାନଜେଣ୍ଟ ଦେଖାଯାଉଛି କି ନାହିଁ?
ଆଜ୍ଞା ସାର୍।
ହଁ, ଏଇଟା ଗୋଟେ ଆଙ୍ଗେଲ ଦେଖାଯାଉଛି କି ନାହିଁ? ଯେ ମୁଁ କଣ କହିଥିଲି ନା ଜ୍ୟା ଆଉ ଟାନଜେଣ୍ଟ ଭିତରେ ଆଙ୍ଗେଲ ଟା ବିପରୀତ ଚାପରେ ଯୋଉ ଅନ୍ତର୍ଲିଖିତ କୋଣ ହବ ତା ସାଙ୍ଗରେ ସମାନ ହବ, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଆଜ୍ଞା।
ହଁ। ତ ମତେ କୁହ, ଯଦି AX ଗୋଟିଏ ଜ୍ୟା, ସେ କେଇଟା ଚାପ କରୁଛି?
ଆଜ୍ଞା ସାର୍।
ଗୋଟେ ଏ ଚାପ କରୁଛି, ଆଉ ଗୋଟେ ଏ ଚାପ କରୁଛି କି ନାହିଁ? ବଡ ଚାପ।
ଦୁଇଟି ଚାପ।
ବଡ ଚାପ କରୁଛି କି ନାହିଁ?
ଆଜ୍ଞା।
ମୁଁ ଯଦି ଏଇଟାକୁ ଜଏନ କରିଦେବି, ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଯଦି ଏଇଟା ଆଲଫା ହେଲା, ତାହେଲେ ଏଇଟା ଆଲଫା ହବ କି ନାହିଁ କୁହ? ଯେ
ଆଜ୍ଞା।
ଆଜ୍ଞା ସାର୍।
ବୁଝିଲ ବୁଝିଲ।
ଆଜ୍ଞା ସାର୍।
ବୁଝିଲନି କୁହ?
ଆଜ୍ଞା ସାର୍।
ହୁଁ, କିଏ ବୁଝିଲ କି ନାହିଁ? ଦେଖ, ଫାର୍ଷ୍ଟ ମୁଁ କଣ କହିଲି ନା ଏଇଟା ହେଲା ତୁମର ଜ୍ୟା, ଇଏ ହେଲା ଟାନଜେଣ୍ଟ, ତା ଭିତରେ ଆଙ୍ଗେଲ ଯୋଉଟା ହେଲା ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ। ବିପରୀତ ଚାପ ଏଇଟା କି ନାହିଁ?
ଆଜ୍ଞା।
ଆଜ୍ଞା।
ଏଇଟା ତା ଅନ୍ତର୍ଲିଖିତ କୋଣ ଆଲଫା ତା ସାଙ୍ଗରେ ବି ସମାନ ହବ।
ଆଜ୍ଞା ସାର୍।
ଯଦି କାହା ଡାଉଟ ଅଛି, ମୁଁ ଏଠି ବି ଯଦି ଗୋଟେ ଆଙ୍ଗେଲ ଟାଣିବି, ସେଇ ସେମ ହବ ଆଲଫା। ବୁଝିହେଲା କି ନାହିଁ? ବିପରୀତ ଚାପର କୋଉ କୋଣ ସାଙ୍ଗରେ ସମାନ ହବ, ବୁଝିହେଲା?
ଆଜ୍ଞା।
ଆଜ୍ଞା।
ତ ମୁଁ ଏଟାକୁ ହଟେଇ ଦଉଛି, ହେଲା?
ଆଜ୍ଞା।
ଏଟାକୁ ଆବଶ୍ୟକ ନାହିଁ ଆମର, ଠିକ ଅଛି? ତାହେଲେ ମତେ କୁହ, ଏଇଟା ଗୋଟେ ଟାନଜେଣ୍ଟ ଦେଖାଯାଉଛି, BX ଗୋଟେ ଟାନଜେଣ୍ଟ ଦେଖାଯାଉଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ କହୁଛି ଟାନଜେଣ୍ଟ, BX ଗୋଟେ ଜ୍ୟା ଅଛି, ଇଏ ଗୋଟେ ଟାନଜେଣ୍ଟ, ତାଙ୍କ ଭିତରର ଯୋଉ ଆଙ୍ଗେଲ ଟା ସେ ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ୟାଙ୍କର ଆର ଦେଖ, BX ହଉଛି କଣ ନା ଗୋଟିଏ ଚାପ, ଆଉ ଗୋଟେ ଚାପ କୋଉଟା? ଏଇଟା କି ନାହିଁ?
ଆଜ୍ଞା ସାର୍।
ତାର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଏଇଟା ବିଟା ସାଙ୍ଗରେ ସମାନ ହବ କି ନାହିଁ କୁହ? କିଏ ବୁଝିପାରିଲନି କୁହ?
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ଏଇଟା ଯଦି ବିଟା ହବ, ଘୋଷିବନି ହେଲା, କାହିଁକି ହେଲା ବୁଝ। ଇଏ ଯଦି ବିଟା ହେଲା, ଇଏ ବିଟା ହବ। କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା ସାର୍, ବୁଝିହେଲା।
ଓକେ, ତ ମତେ କୁହ, ABP triangle ରେ ଏଇଟା ହେଲା 42 ଡିଗ୍ରୀ ପ୍ଲସ ଇଏ ହେଲା କେତେ? ଆଲଫା ପ୍ଲସ ବିଟା, ଆଉ ଇଏ କେତେ ହେଲା? ଆଲଫା ପ୍ଲସ ବିଟା, ହଁ କି ନାହିଁ? ଠିକ ଅଛି, ହଁ କି ନାହିଁ?
ଆଜ୍ଞା।
ତ ମତେ କୁହ, 42 plus 2 times alpha plus beta is equal to 180 କି ନାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ତ ଆଲଫା ପ୍ଲସ ବିଟା କେତେ ହଉଛି ପିଲାମାନେ? 180 minus 42 divided by 2। ହଉଛି କି ନାହିଁ? ହଁ?
ଆଜ୍ଞା।
କେତେ ହେଲା? Alpha plus beta by 2 କେତେ ହେଲା କୁହ? 69 ନା 59 ହଉଛି? 59?
Sir, 69 sir, 69.
69 ନା 59?
69.
ହଉ, ସେ ଯାହା 69 ହଉ, ଠିକ ଅଛି। ଏଇଟା ଯଦି 69 ହେଲା, ଆଲଫା ଆଉ ବିଟା ମିଶିକି 69 ହେଲେ, ତାହେଲେ ଏଇଟା 111 ହବ କି ନାହିଁ?
ଆଜ୍ଞା ସାର୍।
AXB triangle ରେ ବୁଝିହେଲା କି ନାହିଁ? 111 ଦିଟା ୱେ ରେ ବୁଝେଇଲି କି ନାହିଁ?
ଆଜ୍ଞା।
କିଏ ବୁଝିଲନି କୁହ?
ଆଜ୍ଞା ସାର୍।
କିଏ ବୁଝିଲନି କୁହ? କଷ୍ଟ କରି ପଢଉଛି ହେଲା। ହଁ, କୁହ।
ସାର୍, ବୁଝିଗଲା।
ଆଜ୍ଞା ସାର୍।
ଦିଟା ୱେ ରେ ବୁଝିଲ, ଆପ୍ଲିକେସନ ବୁଝିଲ, ବୃତ୍ତାନ୍ତ ଲିଖିତ ଚାପ ସାଙ୍ଗରେ ସମାନ, ତ ଭଲ କନଫ୍ୟୁଜ ହବନି।
ଆଜ୍ଞା ସାର୍।
ଦେଖ, ଇଏ ଯଦି ହେଲା ଟାନଜେଣ୍ଟ, ହଁ, ସ୍ପର୍ଶକ, ଇଏ ହେଲା ଜ୍ୟା, ତ ଦିଟା ଚାପ ବନେଇଲା, ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗେ ସମାନ, ତ ଇଏ ଆଲଫା ସାଙ୍ଗରେ ସମାନ ହେଲା। ଇଏ ଯଦି ହେଲା ବିଟା, ଇଏ ଟାନଜେଣ୍ଟ, ଇଏ ଟାନଜେଣ୍ଟ ଆଉ ଜ୍ୟା ସାଙ୍ଗରେ ଯୋଉ ଆଙ୍ଗେଲ ଟା ହେଲା, ବିପରୀତ ଚାପ ଅନ୍ତର୍ଲିଖିତ କୋଣ ବିଟା ସାଙ୍ଗରେ ସମାନ ହେଲା, ତ ଇଏ ହେଇଗଲା ବିଟା, ଇଏ ହେଇଗଲା ଆଲଫା।
ଆଜ୍ଞା।
ତ ମୁଁ ବଡ ଟ୍ରାଙ୍ଗେଲ ନେଲି, 42 plus alpha plus beta, alpha plus beta, 42 plus alpha plus beta plus alpha plus beta 180 degree. ତ ଏଠୁ ପାଇଲେ ଆଲଫା ପ୍ଲସ ବିଟା ହେଲା କେତେ? 69। Alpha plus beta 69, this is 111 କି ନାହିଁ?
ବୁଝିଲା। ଆଜ୍ଞା।
ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ହଁ।
ସାର୍।
ଆଜ୍ଞା।
ଓକେ, ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ମତେ କୁହ, ଉପପାଦ୍ୟ 13 କଣ କହିଥିଲା? PA is equal to PB କି ନାହିଁ?
ଆଜ୍ଞା ସାର୍।
PA is equal to PP ଯଦି ହବ, ସମଦ୍ୱିବାହୁ ତ୍ରିଭୁଜ କି ନାହିଁ ଏଟା ହବ? ତ ଏ ଆଙ୍ଗେଲ, ଏ ଆଙ୍ଗେଲ ଆଉ ଏ ଆଙ୍ଗେଲ ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
Alpha plus beta, alpha plus beta.
ଆଜ୍ଞା ସାର୍।
ଆଜ୍ଞା।
ଓକେ, ତ ଏଟା 69, ଏଟା 69 ହେଲା କି ନାହିଁ? ସବୁ କିଛି କ୍ଲିୟର ହେଲା କି ନାହିଁ ପିଲାମାନେ କୁହ?
ଆଜ୍ଞା।
ହଁ, ହେଲା, ଠିକ ଅଛି।
ଆଜ୍ଞା ସାର୍।
ଇଏ କ୍ୱେଶ୍ଚିନ୍ ଆସିବ, ଆସିବ, ଆସିବ। ତାପରେ ତମେ କହିବ ମତେ ଟାଇମ ହେଲାନି, ଟାଇମ ହେଲାନି, ଟାଇମ ହେଲାନି। ଓକେ, ପ୍ରାକ୍ଟିସ କଲେ ଭଲ କଥା, ନ ପ୍ରାକ୍ଟିସ କଲେ କିଛି ଅସୁବିଧା ନାହିଁ। କୁଇଜ ଦେଇ ଦେଇଛି 20ଟା, କିଏ ଦଉନା, ମୁଁ ଦେଖୁଛି କୋଉମାନେ ଦଉଛ, କୋଉମାନେ ଦଉନା। ଠିକ ଅଛି, ଯିଏ ନ ଦଉଛ କିଛି ଅସୁବିଧା ବି ନାହିଁ। ଠିକ ଅଛି, ଓକେ, ସେଟା ତୁମର ମାନଙ୍କର ମାର୍କ। ଅଲ୍ଟରନେଟ ଆଙ୍ଗେଲ କ୍ଲିୟର ହେଲା ପିଲାମାନେ?
ଆଜ୍ଞା।
ଓକେ, ତ ଏବେ କେତେଟା ଟାଇମ ହେଲାଣି? 9:50। ଠିକ ଅଛି, ତ ଉପପାଦ୍ୟ 14 ଟିକେ କହିଦବା। ଠିକ ଅଛି ପିଲାମାନେ? ହଉ, ଠିକ ଅଛି, କାଲି ଆଉ ଗୋଟେ କ୍ଲାସ ନେବି ଆଉ। ଉପପାଦ୍ୟ 14 ଦେଖ କଣ ହେଲା। ଆଁ?
ସାର୍, କାଲି କରିବା।
କଣ ମୁଁ ଶୁଣା ଯାଉନି?
ସାର୍, କାଲି କରିବା।
ନା, କାଲି କରି ଆଉ 10 ମିନିଟ କ୍ଲାସ ନେଇଯିବି ନା। ଉପପାଦ୍ୟ 14 ଟା କହିଦେଇ ଛାଡ଼ିଦେବି, ହେଲା? ଠିକ ଅଛି, ଓକେ। ଉପପାଦ୍ୟ ପିଲାମାନେ, ଉପପାଦ୍ୟ 14 ପଢ।
ଆଜ୍ଞା ସାର୍।
ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equal to
ଦେଖ ପିଲାମାନେ, ଏଟା ଭେରି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ, 1 ମାର୍କ ଆସିବ, ମୁଁ ବୁଝେଇ ଦଉଛି, ଟିକେ ବୁଝ। ତ ଏଠି ଲଜିକ କଣ ଲାଗିବ ପିଲାମାନେ ଦେଖ, ଇଏ ହେଲା P କି ନାହିଁ, ଆଉଟସାଇଡ ପଏଣ୍ଟ, ହଁ କି ନାହିଁ? ତାପରେ ଗୋଟେ ଛେଦକ ଆସିଗଲା କି ନାହିଁ, PAB ଆସିଲା କି ନାହିଁ? ହଁ, ଭଲ କି ବୁଝ ପିଲାମାନେ, ଠିକ ଅଛି? ତ ମତେ କୁହ, ତୁମର କନସେପ୍ଟ କଣ ଥିଲା ପିଲାମାନେ? ନା ଯଦି ଗୋଟେ ଟାନଜେଣ୍ଟ ଆଉ ଇଏ ସାଙ୍ଗରେ କଣ ଯୋଉ ଆଙ୍ଗେଲ ହୁଏ, ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହୁଏ କି ନାହିଁ?
ଆଜ୍ଞା ସାର୍।
ଟାନଜେଣ୍ଟ କୋଉଠି ଦେଖାଯାଉଛି କୁହ? ଏଇଟା ଟାନଜେଣ୍ଟ ଦେଖାଯାଉଛି କି ନାହିଁ?
ସାର୍।
ମୁଁ ଯଦି TB କୁ ଯୋଡି ଦେଲି ତ ତୁମକୁ କଣ ମିଳିଲା? ଟାନଜେଣ୍ଟ ଆଉ ଆ ଭିତର ଆଙ୍ଗେଲ ମିଳିଲା କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ମିଳିଲା କି ନାହିଁ? ହଁ।
ଆଜ୍ଞା।
ମୁଁ ଯଦି ଆକୁ କହିଲି ଷ୍ଟାର, ତାହେଲେ ଇଏ କାହା ସାଙ୍ଗରେ ସମାନ ହବ? ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ବିପରୀତ ଚାପ କିଏ ୟାର? ଏଇଟା କି ନାହିଁ?
ଆଜ୍ଞା ସାର୍।
ଇଏ କୋଣ ସାଙ୍ଗରେ ସମାନ ହବ କି ନାହିଁ କୁହ ଏଇଟା?
PTA ସହିତ।
ଆଜ୍ଞା ସାର୍।
କିଏ ବୁଝିପାରିଲାନି ଆଗେ କୁହ, କୁହ।
ଆଜ୍ଞା ସାର୍।
ଏ କୋଣଟା ୟା ସାଙ୍ଗରେ ସମାନ ହେଲା ବୋଲେ କିଏ ବୁଝିପାରିଲ ନାହିଁ କୁହ?
ଆଜ୍ଞା ସାର୍।
କାହିଁକି ସମାନ ହେଲା ମୁଁ ବୁଝେଇଲି। କଣ ନା ଯଦି ମୋର ଗୋଟିଏ କଣ ଥିବ, ଜ୍ୟା ଥିବ, ସେ ଜ୍ୟା ଯୋଉ ଆଙ୍ଗେଲ କଲା କାହା ସାଙ୍ଗରେ, ଟାନଜେଣ୍ଟ ସହିତ, ସେ ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ। ତ ଏଇଠି ଦେଖ, ଗୋଟେ ତମର ଟାନଜେଣ୍ଟ ଏଇଟା ହେଲା କି ନା ସ୍ପର୍ଶକ, ଆଉ ଇଏ ହେଲା କଣ ତମର ଜ୍ୟା। ଏଇ ଆଙ୍ଗେଲ ଟା କଣ ହବ ନା ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ। ବିପରୀତ ଚାପର କୌଣସି ଅନ୍ତର୍ଲିଖିତ ସାଙ୍ଗରେ ବି ସମାନ ହବ। ଯଦି ମୁଁ ଏ ଆଙ୍ଗେଲ କହିବି, ସିଏ ବି ସମାନ ହବ। ବୁଝିହେଲା କି ନାହିଁ? ଆଁ?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ତାହେଲେ ମୁଁ ଆକୁ ହଟେଇ ଦଉଛି। ଭଲ କି ବୁଝିଯା। ମୁଁ ଆଜି ବହୁତ କିଛି ପଢେଇବି ବୋଲି ଭାବିଥିଲି। ମୁଁ ଜାଣିଥିଲି ବହୁତ ପିଲା ଭାଲୁକୁଣି ପାଇଁ ନା କଣ ଗୁରୁ ଦିବସ ମନେଇବା ପାଇଁ ପଳେଇଥିଲେ ବୋଲି ମୁଁ ଆଜି ରିପିଟ କଲି, ନହେଲେ ମଜା ଲାଗିବନି ଆଗକୁ ନା। ଠିକ ଅଛି, କିଛି ଅସୁବିଧା ନାହିଁ, ପରୀକ୍ଷା ତ ନାହିଁ। ପିଲାମାନେ, ଏଇଟା ବୁଝିଗଲ ତ? ମୁଁ କଣ କହିଲି ନା PTA angle, ଦେଖ ପିଲାମାନେ, PTA angle is equal to PBT angle ସାଙ୍ଗରେ ସମାନ କି ନାହିଁ? କି ବୁଝିପାରିଲାନି ଏଇଟାକୁ?
ଆଜ୍ଞା ସାର୍।
ବୁଝିହେଲା? ଆଁ?
ଆଜ୍ଞା।
ଠିକ ଅଛି। ତ ଏବେ ଦେଖ, ଦିଟା ଆଙ୍ଗେଲ ଅଛି ମୋ ପାଖରେ, PTA angle, PTA triangle ଅଛି, ଆଉ ଗୋଟେ କଣ ଅଛି? ମୁଁ ଖାଲି ନାଁ ଲେଖିଦଉଛି, ଚେଞ୍ଜ କରିବି ହେଲା, PBT triangle ହେଲା। ଏ ନାଁ ଚେଞ୍ଜ ହବ ହେଲା। ବଡ ଟ୍ରାଙ୍ଗେଲ ଦେଖ, ଛୋଟଟା PTA ଅଛି, PTB ଅଛି କି ନାହିଁ? ହୁଁ ପିଲାମାନେ?
ଆଜ୍ଞା।
ତ ମତେ କୁହ, T angle ଟା B angle ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଦେଖ ଏଇଠି ଲେଖିଛି T ଆଉ ଏଠି ଲେଖିଛି B। Okay, P ଟା P ସାଙ୍ଗରେ ସମାନ ଅଛି, A ଟା T ସାଙ୍ଗରେ ସମାନ ଅଛି। ଏବେ ଦେଖ କେମିତି ହେଲା। ଦେଖ ତ PTA ରେ P angle ସମାନ ଆଉ TPB ରେ A angle ସମାନ। ତ P angle ୟାର ଯାହା, ତାର P angle ସମାନ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ୟାର ଷ୍ଟାର ୟାର ଷ୍ଟାର ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ୟାକୁ ମୁଁ ଲେଖି ଦଉଛି ଡବଲ ଷ୍ଟାର, ୟାକୁ ଲେଖିଦେଲି କଣ ପିଲାମାନେ, ଏଟାକୁ ଲେଖି ଦଉଛି 1, ହଁ, ୟାକୁ ଲେଖି ଦଉଛି 1। ୟାର 1 ନମ୍ବର ୟା 1 ନମ୍ବର ସାଙ୍ଗେ ସମାନ, ଦି ଜଣଙ୍କର 2 ନମ୍ବର ସମାନ, ୟାର 3 ନମ୍ବର ୟାର 3 ନମ୍ବର ସାଙ୍ଗରେ ସମାନ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ? କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିହେଲା।
ସାର୍, ବୁଝିହେଲାନି।
ବୁଝିହେଲାନି? ହଁ, ତ ଯିବୁ ନା ଗୁରୁ ଦିବସ ମନେଇବା ପାଇଁ, ଠିକ ଅଛି ନା? ତ ମତେ କହ, PTA ଏଇ ଆଙ୍ଗେଲ ଟା TBP ସାଙ୍ଗରେ ସମାନ, କି ନାଇଁ କହ ଆଗେ। ଏକ ନମ୍ବର କ୍ଲିୟର ହେଲା କି ନାଇଁ? ହେଲା ନା ନାଇଁ?
ଆଉଥରେ।
ହଁ, ନହେଲା ଯଦି କହ, ମୁଁ ବୁଝେଇବି ଆଉ।
ସାର୍, ଆଉଥରେ।
ଠିକ ଅଛି। ତ ମତେ କୁହ, ପଢେଇଲା ବେଳେ ଟିକେ ଧ୍ୟାନ ଦିଅ ପିଲାମାନେ। ହଁ, ଯେହେତୁ ଆମେ ପରିଶ୍ରମ କରୁଛୁ, ଟିକେ ଧ୍ୟାନ ଦିଅ। ଯଦି ଏଇଟା ହେଲା ଟାନଜେଣ୍ଟ, ଇଏ ହେଲା ଗୋଟେ କଣ ଜ୍ୟା, ଏ ବି ଗୋଟେ ଜ୍ୟା, ଠିକ ଅଛି? ଇଏ ହେଲା ପି ହେଲା। ତ ଟାନଜେଣ୍ଟ ଆଉ ଜ୍ୟା ଭିତରେ ଯୋଉ ଆଙ୍ଗେଲ ହୁଏ ଆଲଫା, ସେଟା ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହୁଏ। ହଁ କି ନାଇଁ ପିଲାମାନେ? ବୁଝିଲ କି ନାଇଁ? ହଁ କି ନାଇଁ?
ଆଜ୍ଞା ସାର୍।
ହଁ, ମୁଁ ସବୁ ଲିଭେଇ ଦଉଛି ଏବେ ଦେଖ। ହଁ, ଭଲ କି ବୁଝ। ଏଇଟା ପିଲା ବୁଝନ୍ତିନି ବୋଲି ମୁଁ ତମକୁ 25 ଥର ବୁଝାଉଛି, ଠିକ ଅଛି କି ନାଇଁ? ଏବେ ଦେଖ, ସାର୍ ମାନେ ବି ଘୋଷାରି ଦେଇ ପଳାନ୍ତି। ଏବେ ମତେ କୁହ, ଇଏ ହେଲା ଗୋଟେ ଟାନଜେଣ୍ଟ, ଇଏ ଗୋଟେ ଜ୍ୟା, ଏ ବି ଜ୍ୟା, ତାଙ୍କ ଭିତରେ ଆଙ୍ଗେଲ ପି ଟି ଏ ହଉଛି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ଏଇ ଆଙ୍ଗେଲ ଟା କାହା ସାଙ୍ଗରେ ସମାନ ହବ? ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ କି ନାହିଁ? ତ ମୁଁ ଯଦି କହିଲି ଏଇ ଆଙ୍ଗେଲ 1, ତାହେଲେ ଏଇ ଆଙ୍ଗେଲ ଟା 1 ହେଲା କି ନାହିଁ? କ୍ଲିୟର ହେଲା? ହଁ, ଅଟକେଇ ଦବ ମତେ। ଅଯଥା ସେକେଣ୍ଡ ଟାଇମ ପରିଶ୍ରମ କାହିଁ କରୁଛ? ଏକ ଏକ ହବ କି ନାହିଁ? କ୍ଲିୟର ହେଲା କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ଚାଲ, ତ ମତେ କୁହ, 2 ନମ୍ବର ଟା ସମସ୍ତଙ୍କର ସମାନ କି ନାହିଁ? ଛୋଟ ତ୍ରିଭୁଜ ଭିତରେ ଅଛି, ବଡ ତ୍ରିଭୁଜ ଭିତରେ ଅଛି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
ତାପରେ କୁହ, ଛୋଟ ତ୍ରିଭୁଜର 3 ନମ୍ବର ଆଙ୍ଗେଲ କେତେ? ଏଇଟା କି ନାହିଁ? ବଡ ତ୍ରିଭୁଜର 3 ନମ୍ବର ଆଙ୍ଗେଲ ଏଇଟା କି ନାହିଁ?
ଆଜ୍ଞା। ଆଜ୍ଞା ସାର୍।
ହଁ କି ନାହିଁ? ତ ଏବେ ଲେଖିବି ଛୋଟ ତ୍ରିଭୁଜର, ଯଦି ମୁଁ ଲେଖିବି P T A.
P P A T.
P T A ଲେଖିଲି ଧରାଯାଉ, ତାହେଲେ ପି କେତେ? 2 ନମ୍ବର। ବଡ ଟ୍ରାଙ୍ଗଲ ର 2 ନମ୍ବର କିଏ? ସେଇ ପି, ହଁ କି ନାହିଁ? ଟି ଅଛି କାହାର? 1 ନମ୍ବର। ତାହେଲେ ବି ହବ 1 ନମ୍ବର। 3 ନମ୍ବର କିଏ ହବ? ପି ବି ଟି। କିଏ ବୁଝିଲନି କୁହ। ଇଏ ଟ୍ରାଙ୍ଗଲ ଇଏ ଟ୍ରାଙ୍ଗଲ ସାଙ୍ଗରେ ସମାନ ହେଲା କି ନାହିଁ କୁହ।
ଆଜ୍ଞା ସାର୍।
ହେଇଗଲା ନା ନାଇଁ? ଆଁ, ଆରେ କୁହରେ, ନହେଲେ ମୁଣ୍ଡରେ ପୁରେଇ କିଛି ଫାଇଦା ନାହିଁ।
ଆଜ୍ଞା ସାର୍।
ସାର୍, ବୁଝିହେଲା।
ହେଇଗଲା। ଏବେ ଆମେ ଦେଖିବା, ଲେଖିବା। କେମିତି ଲେଖିବା ନା, ଏକ ର ସିଧା କିଏ ଅଛି? ପି ଏ କି ନାହିଁ? ହଁ କି ନାହିଁ? ବଡ ଟ୍ରାଙ୍ଗଲ ର ଏକ ର ସିଧା କିଏ? ପିଟି କି ନାହିଁ?
ହୁଁ।
ହଁ କି ନାହିଁ? Is equal to 2 କୁ ଛାଡି ଦିଅ, 3 ର ସିଧା କିଏ ଅଛି? ପିଟି କି ନାହିଁ? ୟାର 3 ର ସିଧା କିଏ ଅଛି? ପିବି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ PT square is equal to PA into PB ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଇଏ 1 ନମ୍ବର କ୍ୱେଶ୍ଚନ ଆସିବ, ଠିକ ଅଛି? ଓକେ।
ଆଜ୍ଞା।
କିଏ ବୁଝିଲନି କୁହ। ମୁଁ ଆଜି ଏଥିପାଇଁ ଡବଲ କ୍ଲାସ ନେଲି, କାହିଁକି ନା ମୁଁ ଏଇଟା ପଢେଇ ଦେଇଛି, ନେକ୍ସଟ କ୍ଲାସ ମୁଁ ଆଉ ରିପିଟ କରିବିନି, ହେଲା? ଠିକ ଅଛି? ମତେ ପୁଣି ସାର୍କଲ ବତେଇବାର ଅଛି, ଠିକ ଅଛି? ଓକେ, କ୍ଲିୟର ହେଲା?
ଆଜ୍ଞା sir.
Okay, very good. ଯାହାର ନ କ୍ଲିୟର ହେଲା, ଅସୁବିଧା ଅଛି, ପାଠ ପଢ, ହେଲା? ବାଲକୁନି କରି କିଛି ଫାଇଦା ନାହିଁ। ଓକେ, ମତେ କୁହ ପିଲାମାନେ, ଏଇଟା ଯଦି ପି ପଏଣ୍ଟ ହେଲା ଆଉ ଇଏ ହେଲା ଧରାଯାଉ ଗୋଟେ ପଏଣ୍ଟ ହେଲା, ଏବେ ତ ଛେଦ ହଉନି। ତ ଇଏ ହେଲା ଧର 9, ଇଏ ହେଲା 4, ଇଏ ହେଲା ଏକ୍ସ, ଠିକ ଅଛି? ପି ଏ ପି ବି। 2 ମିନିଟ ଦେଲି, ମତେ କହିଲେ ଏକ୍ସ ର ଭ୍ୟାଲୁ କେତେ?
5।
Very good. ଆଉ କାହାର? ଏବେ ପୁରା ପଢେଇଲି, ମୁଣ୍ଡ ଫୁଣ୍ଡ ଗୁଡା କୋଉଠି ଛାଡି ଦେଇ ପଳେଇ ଯାଉଛି, ବୁଝିଲେ? ଏବେ ପଢେଇଲି, ଯଦି ପି ପଏଣ୍ଟ ରୁ ଆସିଲା ଏଠିକି ଟି, ଆଉ ଏପଟରେ ଗଲା ଏ ଆଉ ବି, ତ ତୁମକୁ ପଢେଇଲି PA into PB is equal to PT square ପଢେଇଲି କି ନାହିଁ? ଆଁ?
ଆଜ୍ଞା ସାର୍।
ପିଟି ଦେଇଛି 90 ଡିଗ୍ରୀ, 99 ଦେଇଛି, ପି ଆଉ ପିବି ଦେଇଛି, ଆନ୍ସର କାଢି ପାରିବ?
ଆଜ୍ଞା।
କାଢି ପାରିବ? ଯିଏ ନ କାଢି ପାରିବ କିଛି ଅସୁବିଧା ନାହିଁ, ହେଲା କି ନାହିଁ?
ଆଜ୍ଞା ସାର୍।
ଯିଏ ନ କାଢି ପାରିବ କିଛି ଅସୁବିଧା ନାହିଁ। ମୁଁ ତୁମକୁ ବତାଏ ତମକୁ କେତେ ଜାଣିବା ଦରକାର। ତୁମେ 15 ବର୍ଷ ହେଇଗଲାଣି, ଯଦି ତମେ ଭାବୁଛ sir imply that, imply that, imply that, ଅତଏବ ସିଏ ସାର୍ ଭଲ, ତାହେଲେ ସିଏ ସାର୍ ଭଲ, ବେଶୀ ଆଗକୁ ଯାଇପାରିବନି ତାଙ୍କ ସାଙ୍ଗରେ, ଠିକ ଅଛି? ଓକେ।
ଆଜ୍ଞା।
ତ ତୁମେ ମାନେ ଏଠି ଲେଖିବ କେତେ ନା ପିଟି ସ୍କୋୟାର କେତେ ଲେଖିବ ନା 81। ପିଟି ର ସ୍କୋୟାର is equal to କେତେ ହେଲା? 81। ସିଧା ସିଧା ଲେଖିବ। ପିଏ କେତେ ଅଛି ପିଲାମାନେ? 4 ଇଣ୍ଟୁ ପିବି କେତେ ହବ?
Plus X.
କେତେ?
X.
X plus 4।
ଠିକ ଅଛି, ତାହେଲେ ଏବେ କୁହ, କାଢି ପାରିବ?
ଆଜ୍ଞା।
ହଁ, ଭେରି ଗୁଡ। ଠିକ ଅଛି, ଏକ ଅବଜେକ୍ଟିଭ ଆସିବ, ହେଲା? ଠିକ ଅଛି।
ଓକେ, ତ 2 ସେକେଣ୍ଡ, କାଲି ପାଇଁ ହାଇଲାଇଟ କହିଦଉଛି କଣ କଣ ପଢେଇବା ହେଲା। ତ ମୁଁ ତୁମମାନଙ୍କୁ ପଢେଇଦେଲି କେତେ ପିଲାମାନେ ଦେଖ, ଫଟାଫଟ କହିଦଉଛି, ସାଙ୍ଗେ ସାଙ୍ଗେ କହିବ। ଏଇ ପଏଣ୍ଟ କୁ କଣ କହନ୍ତି? ପଏଣ୍ଟ ଅଫ କଣ୍ଟାକ୍ଟ କି ନାହିଁ?
ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
ଏଟା କଣ କହନ୍ତି? ସ୍ପର୍ଶ ବିନ୍ଦୁଗାମୀ କଣ?
ବ୍ୟାସାର୍ଦ୍ଧ।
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 ତାହେଲେ ସାଙ୍ଗେ ସାଙ୍ଗେ କୁହ, ଏଇଟା କେତେ ଡିଗ୍ରୀ?
90 Degree.
90 degree.
90।
Very good. ତାହେଲେ ମତେ କୁହ, ବୃତ୍ତ ହେଇଗଲା, ଠିକ ଅଛି କି ନାଇଁ? ଏଠି ଗୋଟେ ଆସିଗଲା କିଏ? ତା ଭାଇ ଆସିଗଲା ଜ୍ୟା। ତ ଇଏ ଆଙ୍ଗେଲ ଆଲଫା ହେଲେ ଇଏ ଆଙ୍ଗେଲ ଆଲଫା ହବ କି ନାହିଁ?
ଆଜ୍ଞା ସାର୍।
Very good. ତାପରେ ଆମେ ଆସିଲେ ଉପପାଦ୍ୟ କେତେ କେତେ ଆସିଲେ ପିଲାମାନେ? ହଁ।
13।
13।
ଉପପାଦ୍ୟ 3।
ହଁ, ଉପପାଦ୍ୟ 3 ରେ ତୁ ଥା, କିଛି ଅସୁବିଧା ନାହିଁ। ତ ବୃତ୍ତର ଯଦି ବହିସ୍ଥ ବିନ୍ଦୁରୁ ମୁଁ ଗୋଟେ ଆଙ୍ଗେଲ ଟାଣିବି, ଏଇ ଯୋଉ ଟାଞ୍ଜେଣ୍ଟ ଟାଣିବି, ତାହେଲେ ମତେ କୁହ କଣ ପ୍ରମାଣ କଲେ ପିଲାମାନେ? ଇଏ ହେଲା P, ଇଏ ହେଲା A, ଇଏ ହେଲା B, ଇଏ ହେଲା O। ମୁଁ ପ୍ରୁଭ କଲି PA is equal to PB କି ନାହିଁ? ନମ୍ବର 1 ପଏଣ୍ଟ।
ଆଜ୍ଞା ସାର୍।
ହଁ, PA is equal to PB, very good. ତାପରେ କଣ କହିଲି ନା ଇଏ ଆଉ ଇଏ ସମାନ କି ନାହିଁ? କାହିଁକି ନା ଇଏ ଆଙ୍ଗେଲ ଆଉ ଇଏ ଆଙ୍ଗେଲ ସମାନ ହବ କି ନାହିଁ?
ଆଜ୍ଞା ସାର୍।
ଆଗକୁ ଆଜି ପଢିବାକୁ ଦେଲନି ତମମାନେ। ତ ଇଏ ଚାପ ଆଉ ଇଏ ଚାପ ସମାନ, ଆଉ ଯଦି ଚାପର ଲେନ୍ଥ ସମାନ ତାହେଲେ ସେମାନେ ଜ୍ୟା ଯୋଉ ବନେଇବେ ସିଏ ସମାନ ହବ, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଯଦି ତୁମେ କେନ୍ଦ୍ରସ୍ଥ କୋଣ ଜାଣିଛ, ତାହେଲେ ପରିଧିସ୍ଥ କୋଣ ଜାଣିଛ କି ନାହିଁ?
ଆଜ୍ଞା ସାର୍।
ଯଦି ଜାଣିଛ ଇଏ ଆଙ୍ଗେଲ ହେଲା x degree, ତାହେଲେ ଏଇ ଆଙ୍ଗେଲ କେତେ ହବ?
2x degree.
180 minus x।
X।
ଠିକ ଅଛି।
ଆଜ୍ଞା।
ଏଇ ଆଙ୍ଗେଲ କେତେ ହବ ନା ଏଇଟା ହବ 2x degree. କିଏ ବୁଝିପାରିଲନି?
ଆଜ୍ଞା।
କେନ୍ଦ୍ରସ୍ଥ କୋଣ 2x ହେଲେ ପରିଧିସ୍ଥ କୋଣ ହବ x, ଏଇଟା ହବ 180 ମାଇନସ x। କିଏ ବୁଝିପାରିଲାନି?
ଆଜ୍ଞା ସାର୍।
ଆଜ୍ଞା।
ଏଇଠି ବହୁତ ଗୁଡେ କ୍ୱେଶ୍ଚନ ମୁଁ ପଚାରିଦେବି, ନାଖିଯିବ, ପଢିକି ଆସିବ ମୋ କ୍ଲାସକୁ, ଠିକ ଅଛି? ଏତିକି ବୁଝିହେଲା? ଉପପାଦ୍ୟ କେତେ? 12 ନା 13 ରେ ପଢେଇଦେଲେ ଆମେ। ତାପରେ ଆସିଲେ କଣ ନା 14। 14ରେ ଆମେ କଣ ପଢିଲେ ପିଲାମାନେ? ନା ଯଦି P ଗୋଟେ ପଏଣ୍ଟ ଅଛି, ଇଏ ହେଲା ଗୋଟେ ଟାଞ୍ଜେଣ୍ଟ, ତାହେଲେ ମତେ କୁହ ଇଏ ହେଲା A, ଇଏ ହେଲା B, ତ ଏଠୁ ଆମେ କଣ କହିଲେ? PT square is equal to PA into PB କି ନାହିଁ?
ଆଜ୍ଞା ସାର୍।
ଆଉ ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ ଆସିବ ତମର କଣ ନା ୟାକୁ ଟିକେ ଭିତରକୁ ପୁରେଇ ଦବା। ଓକେ, ଏଇଟା ହେଲା C ଆଉ D। ମତେ କୁହ, PT square କୁ ମୁଁ ଲେଖିପାରିବି PC into PD?
ଆଜ୍ଞା।
ଦିଟା ଅଲଗା କରିଦେ, is equal to PA into PB। ଇଏ କ୍ୱେଶ୍ଚନ ଆସିବ, ତମ ବହିର କେତେ ନମ୍ବର ପେଜ ରେ ଅଛି ଲେଖିକି ରଖ, ପେଜ ନମ୍ବର 65, ଏକ୍ସରସାଇଜ ନମ୍ବର 2। ପେଜ ନମ୍ବର 65 ରେ ଅଛି ପ୍ରମାଣ, ଯାଇ ଦେଖିଦବ, ଏକ୍ସରସାଇଜ 2 ରେ ଅଛି, ହେଲା? ଓକେ, ଯଦି ନ ଦେଖିଛ କାଲି ବତେଇବି, ନହେଲେ ତୁମର 81 ପେଜ ରେ ଅଛି, ସେଟା ଯାଇ ଦେଖିଦବ। ଇଏ ଅବଜେକ୍ଟିଭ ସିଓର ଦିଟା କ୍ୱେଶ୍ଚନ, ଇଏ 1 ନମ୍ବର ଅବଜେକ୍ଟିଭ, ଇଏ 2 ନମ୍ବର ଅବଜେକ୍ଟିଭ। କୁଆଡେ ଗଲା? ଏଇଟା ଭେରି ଇମ୍ପୋର୍ଟାଣ୍ଟ, ସିଓର କ୍ୱେଶ୍ଚନ ଆସିବ। ଆଉ ଅଲ୍ଟରନେଟ ଆଙ୍ଗେଲ ଥିଓରମ ପକ୍କା ଆସିବ। ଇଏ 3 ନମ୍ବର କ୍ଲିୟର ହବା ଦରକାର। ବାକି କଥା ମୁଁ କାଲି ପଢେଇବି। କାଲିର ମେନୁରେ ଅଛି ତୁମ ପାଖରେ ମାଛ ଝୋଳ, ଠିକ ଅଛି କି ନାହିଁ? ବେଶୀ କିଛି ନାହିଁ, ଅବଜେକ୍ଟିଭ ଯୋଉଗୁଡା ଆସିବ ସେଗୁଡା ଖାଲି ବୁଝିଗଲେ ତମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସବୁ ହେଇଯିବ, ଠିକ ଅଛି? ଯିଏ ଯିବା କଥା ପଳେଇଗଲାଣି, କାହିଁକିନା ଭୋଜି ସରିଗଲା, ହଁ, ଭିଡ ହବ, ସେଥିପାଇଁ ପଳେଇଲେଣି। ଏମିତି ଚତୁର ପିଲା ପଳାନ୍ତି, ଠିକ ଅଛି କି ନାହିଁ? ତ କାଲି ଗୋଟେ ସର୍କଲ ଏମିତି ଗୋଟେ ଦେଖିବା, ହଁ, ଆଉ ଗୋଟେ ସର୍କଲ ଦେଖିବା ଯିଏ ତା ସାଙ୍ଗେ ଟଚ୍ କରିନଥିବ, ନହେଲେ ତା ଭିତରେ ଥିବ। ଟଚ୍ କରିଛି କି ପିଲାମାନେ? ହଁ।
ସାର୍।
ନା।
ତ ଆମେ ପଢିବା ଜିରୋ। ଜିରୋ ଟଚ୍ ହେଲେ କଣ ହବ କଣ୍ଡିସନ, ଠିକ ଅଛି? ଯଦି ଦିଟା ଟ୍ରାଙ୍ଗଲ ଆମେ କଣ ପଢିଲେ ପିଲାମାନେ ନା ଗୋଟେ ଟ୍ରାନଜେଣ୍ଟ ଆଉ ଗୋଟେ ଷ୍ଟ୍ରେଟ ଲାଇନ ଗୋଟେ ପଏଣ୍ଟରେ ଟଚ୍ କଲେ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଉ ଗୋଟେ ପଢିଲେ କଣ ନା ଷ୍ଟ୍ରେଟ ଲାଇନ, ଏଟା ଜିରୋ ପଏଣ୍ଟରେ ଟଚ୍ କଲେ କି ନାହିଁ?
ଆଜ୍ଞା ସାର୍।
ଇଏ କେତେଟା ପଏଣ୍ଟ ଟଚ୍ କଲା? ଦିଟା ପଏଣ୍ଟ ଟଚ୍ କଲା କି ନାହିଁ? ତ ଏବେ ସର୍କଲ ଦେଖିବା। ସର୍କଲ ଜିରୋ ପଏଣ୍ଟ ଟଚ୍ କଲା। ତ କାଲି ଦେଖିବା ସର୍କଲ, ଆଉ ଗୋଟେ ସର୍କଲ ୱାନ୍ ପଏଣ୍ଟରେ ଟଚ୍ କଲା କି ନାହିଁ?
ଆଜ୍ଞା ସାର୍।
ଇଏ ସର୍କଲ ଦେଖ, ଭିତରେ ବି ଗୋଟେ ପଏଣ୍ଟରେ ଟଚ୍ କରିପାରିବ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଭେରି ଗୁଡ। ଜିରୋ ଗଲା, ୱାନ୍ ଗଲା, ଏବେ ଟୁ ପଏଣ୍ଟରେ। ତ ଇଏ ହେଲା ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ ହେଲା, ଏଠି ଗୋଟେ ଯିବ ଯଦି ଦିଟା ପଏଣ୍ଟ ହେଲା, ତ ଏଠି ଗୋଟେ ଆସିବ ରେଡିକାଲ ଆକ୍ସିସ, ଏଠି ଗୋଟେ ଅବଜେକ୍ଟିଭ ଅଛି, ଆଉ ଏପଟରେ ସବୁ ଲଗେଇକି ବା ବାର ଟାଣିବା। ଇଏ ସବୁ କଣ, ୟା ବିଷୟରେ କାଲି ବହୁତ ଗୋଟେ କିଛି କଥା କହିବି। Very good, thank you, thank you very much, thank you very much. କାଲି ଦେଖା ହବ ଏଇ ସବୁ କନସେପ୍ଟ କୁ ନେଇ, ଠିକ ଅଛି? ଓକେ। ନାଇଁ, କାଲି ମୋର କ୍ଲାସ ନାହିଁ, କାଲି ମୋର କ୍ଲାସ ନାହିଁ, କାଲି ମୋର ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି। ସୋ ଅନ୍ୟ ଟ୍ରିଗୋନୋମେଟ୍ରି ସାର୍ ବୋଧେ ପଢେଇବେ, ଠିକ ଅଛି? ଓକେ।
ଆଜ୍ଞା।
ଓକେ, ପରଦିନ ଦେଖା ହବ। ଏସବୁ ଜିନିଷ ପୁରା କ୍ଲିୟର ହେଇଯିବ, ଯାଇକି ଏକ୍ସରସାଇଜ ଉଠେଇବ, ଧଡ଼ ଧଡ଼ ଆନ୍ସର ହବ।
ତାପରେ ମୁଁ ଏକ୍ସରସାଇଜ କୁ 3 ଦିନରେ ସାରିବି, 12 12ଟା କ୍ୱେଶ୍ଚନ କରିକି ସବୁ ନିଜେ ବୋର୍ଡରେ କରିବି, ହେଲା? ଠିକ ଅଛି?
ଆଜ୍ଞା।
ହଉ, ଯୋଉମାନେ ରହିଲ ତମ ନାଁ ଟିକେ କହିଦିଅ, ମୁଁ ମନେ ରଖେ। ଯୋଉମାନେ ଚତୁର ପଳେଇଲେ ଆମର ତାଙ୍କ ସାଙ୍ଗରେ କିଛି କଥା ନାହିଁ।
ସାର୍, ଖୁସି।
ଆମର ଓକେ, ଖୁସି ରହୁଛି ତାହେଲେ, ଅମିଷା ରହୁଛି। ଫାଇମା, ଫାଇମା।
Yes, sir.
ତୋର କଣ କଥାବାର୍ତ୍ତା ନାହିଁ? ହ୍ୟାଲୋ।
ହଁ ସାର୍।
ହଁ, କଥାବାର୍ତ୍ତା କରିବୁ, ହେଲା? ଏଇ ଆମର ଇଏ ତ ତା ନାଁ କଣ? ହ୍ୟାଲୋ।
ଜୱାଦ।
ଜୱାଦ କହିଥିଲା ମତେ, ହେଲା? ଠିକ ଅଛି, ପାଠ ପଢାପଢି କର, ପାଠ ପଢାପଢି କର। 85% ଆସିଲେ ସ୍କଲାରସିପ ଯାଇ +2 ରେ ମୁଁ ପଢେଇ ଦେବି, ହେଲା? Don't worry. ଆମର 20ଟା ପିଲା ପଢୁଛନ୍ତି, ହେଲା? ସ୍ମୃତିରେଖା, ସୁଶ୍ରୀ, ଆଶିଷ, ବିଶ୍ୱରଞ୍ଜନ, ଚିକୁନ ଅଛୁ। ଓକେ, ଠିକ ଅଛି। ଆଉ ଆମର ଯିଏ ଗଲେ ଭଲ କଥା, କିଛି ଅସୁବିଧା ନାହିଁ। ଡେଲି ନୂଆ ନୂଆ ପଢା ହବ, don't worry. Thank you. ଚାଲ, କାଲି ଦେଖା ହବ। ଓକେ, ପରଦିନ। ବାଏ ବାଏ।
ଆଜ୍ଞା।